ଦେଖୁନ୍, ବରଗଡ଼ ଜନତାର ତାକତ, ବରଗଡ଼ ଜନତାର ଜିତ୍।
ଆମର ପୁରା ଘର ଯିବ, ଆମେ କେନ୍ କୁ ଯିମୁ?
200 साल पुराना दुकान है, 200 साल पुराना।
ନା, ଆପଣଙ୍କର ଇନ ଘର ଅଛି ତ କାଣା ଡିପାର୍ଟମେଣ୍ଟ ବାଲେ ଲାଇନ ନା କାଟି?
ନାଇଁ, ନାଇଁ କାଟି।
ମାନେ କାଲି ତ କହୁଥିଲେ ଯେ ଯେତ୍କି ଡିମାର୍କେସନ ସବୁ ଭାଙ୍ଗମୁ, କିନ୍ତୁ ଆଜି ତାଙ୍କର ଆକ୍ସନ ଯାହା ଦେଖାଯାଉଛେ, ସେ ପ୍ରକାର ଆମେ ନିହେଁ ଦେଖୁ।
ଆମେ କ୍ଷମା ଚାହିଁମୁ, ଆମର ଆକ୍ଚୁଆଲି ଟେକ୍ନିକାଲ ଟିକେ ପ୍ରୋବ୍ଲେମ ଆସି ଯାଇଥିଲା। ଆପଣମାନେ ଯୋଡ଼ି ସାରିଲେନ ଆମର ସାଙ୍ଗେ ଫେର୍ ଥରେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ସାଙ୍ଗେ। ଇହାଦେ ଗାଡ଼ିଟା ହେଲାନ, ଭାଙ୍ଗା ଷ୍ଟାର୍ଟ ହେଲାନ। ଇହାଦେ ଦେଖିବେ ରାଇଟ୍ ସାଇଡ୍ରେ, ମୋର ରାଇଟ୍ ସାଇଡ୍, ୟାନି ଆପଣଙ୍କର ରାଇଟ୍ ସାଇଡ୍ରେ ବି ଆପଣ ଦେଖିପାରବେ, ପଛଆଡ଼େ ଇଆଡ଼େ ଓମ୍ ଇଲେକ୍ଟ୍ରିକାଲ ଲେଖା ହେଇଛେ, ସେନୁ ଭାଙ୍ଗବାଟା ବୋଧେ ଷ୍ଟାର୍ଟ ହେଇପାରେ। ମା ସମଲେଇ କି ଜୟ ବୋଲିକରି କହୁଛନ୍, ଇହାଦେ ସମଲେଇ ମାର ଜୟ ବୋଲିକରି କହୁଛନ୍, ବରଗଡ଼ ଜନତାର ଜିତ୍ ବୋଲିକରି ଦେଖା ହଉଛେ, ଯାହା କହୁଛନ୍ ସେମାନେ। ଗାଡ଼ି ଷ୍ଟାର୍ଟ ହେଲା, ଭାଙ୍ଗବା ଷ୍ଟାର୍ଟ ହେଲା, ଭାଙ୍ଗବା ଷ୍ଟାର୍ଟ ହେଲା। ଆପଣ ଟିକେ ଦେଖୁନ୍, ମୋ ପାର୍ଟନରକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ସେ ଦେଖାବେ, ଫୋକସ୍ କରବେ, ଜୁମ୍ ଇନ୍ କରବେ, ଦେଖାବେ। ଏଟା ଭାଙ୍ଗଲା, ବୁଲଡୋଜର ଦେଲା ଭାଙ୍ଗି। 100 ବରଷ ପୁରୁଣା ଏନକ୍ରୋଚମେଣ୍ଟ। ଓଡ଼ିଶାବାସୀ, ଭାରତବାସୀ ଦେଖୁନ୍, ବରଗଡ଼ ଜନତାର ତାକତ, ବରଗଡ଼ ଜନତାର ଜିତ୍। ଆଉ ପ୍ରଶାସନ କାହିଁ ନା କାହିଁ ପୁରା ସମର୍ଥନ କରିଛେ। ଏଇ ପ୍ରଶାସନ ମାସେ ଆଗରୁ ତାଙ୍କର ଅସମର୍ଥତା ଦେଖେଇଥିଲେ, ଆମର ହାତେ କିଛି ନାଇନ, କିନ୍ତୁ ଆଜି ସେହି ପବ୍ଲିକ, ସେ ବାର ଆସୋସିଏସନ, ମିଡିଆ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ, ସମଲେଶ୍ୱରୀ ସଂଘ, ମହିଳା ସଂଘ ସମସ୍ତେ ମିଶିକରି ଆଜିକା ସେ ଅସମ୍ଭବ ଜିନିଷକେ ବି ସମ୍ଭବ କରି କରି ଦେଖେଇଛନ୍। ଏନେ ଗୋଟେ ମିସାଲ କାୟମ ହଉଛେ କି ଜନତାନୁ ବଡ଼ ତାକତ କିଛି ତାକତ ନୁହେଁ, ମନି ପାୱାର ବି ନୁହେଁ, ମସଲ ପାୱାର ବି ନୁହେଁ। ଯଦି ପାୱାର ଅଛେ ତ ପବ୍ଲିକ ପାୱାର, ପିପଲ୍ସ ପାୱାର। ଯଦି ଆପଣ ଦେଖୁଛନ୍ ଏଇ ଜାଗାରେ, ଇନ ଧନୀ ଗରିବ ନା ଦେଖାଇ, ଦେଖୁନ୍ ପୁରା ଭାଙ୍ଗି ଦିଆଗଲା, ପୁରା ଭାଙ୍ଗି ଦିଆଗଲା। ଆମର ସାଙ୍ଗେ ଆଉ ଲୋକମାନେ ଜୁଡ଼ିଛନ୍, ଆମେ ତାଙ୍କନୁ ପ୍ରତିକ୍ରିୟା ନଉନା। ଆପଣ କାଣା କହୁଛନ୍ ଆଜ୍ଞା ଜାଗାରେ?
ମୁଇଁ ବରଗଡ଼ର ଗୋଟେ ଜନସାଧାରଣ, ଆଉ ଦୀର୍ଘ ଦିନ ହେଲା ଆମେ ଏଥିଲାଗି ସଂଘର୍ଷ କରୁଥିଲୁ। ଆଉ ବରଗଡ଼ର ଯେନ୍ ଟ୍ରାଫିକ୍ ସମସ୍ୟା ହଉଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଯାଇ ଆସି ନାଇଁ ପାରୁଥାଇ। ଏମାନେ ପୁରା ମେନ୍ ରୋଡ ତକ୍ ଆସିକରି କ୍ୟାପଚର କରିଥିଲେ। କ୍ୟାପଚର ଭାଇ ପବ୍ଲିକର ସ୍ୱାର୍ଥକେ ନାଇଁ ଦେଖି ନିଜର ସ୍ୱାର୍ଥ ଖାଲି ଦେଖୁଥିଲେ। ଆଉ ଲୋକଙ୍କର ଯାତାୟାତ ଉପରେ ବିଲକୁଲ ଧ୍ୟାନ ନାଇଁ ଦଉଥାଇ। ସେମାନେ ଯେତ୍କି ଜାଗା ଆବରିଥିଲେ, ସେମାନେ ତାଇ ଆଗକେ ବି ସେମାନେ ଗାଡ଼ି ମଟର ଆଉ ତାର ପାର୍କିଂ କରିକରି ଯାତାୟାତକେ ଅସୁବିଧା ପକଉଥିଲେ। ତ ବର୍ତ୍ତମାନ ଯେନ୍ ପଦକ୍ଷେପ ନେଇଛେ ପ୍ରଶାସନ ଆଉ ବରଗଡ଼ ଜନତା, ଆମେ ତାକୁ ଧନ୍ୟବାଦ ଦଉଛୁ ବରଗଡ଼ ପ୍ରଶାସନକେ ଆଉ ଆମର ନେତୃବୃନ୍ଦମାନଙ୍କୁ କି ଆଗାମୀ ଦିନକେ ବି କେନ୍ସି ପ୍ରକାର ଟ୍ରାଫିକ ସମସ୍ୟା ହେଲା, ଇ ପ୍ରକାର ପଦକ୍ଷେପ ନେବେ।
ଆପଣ କହୁଛନ୍ କି ଏନକ୍ରୋଚ ହେଇଛେ, ଏନକ୍ରୋଚ ତ ଇମାନେ ବି କହୁଛନ୍ ଯେନ୍ମାନଙ୍କର ଘର ଭାଙ୍ଗୁଛେ, ବରଗଡ଼ ଆରୁ ବି ଏନକ୍ରୋଚ ହେଇଛେ, ତ ସେଥିଲାଗି ଜନତା ବରଗଡ଼ ବାହାରିବା?
ବିଲକୁଲ ବାହାରବା।
ଯେନ୍ ବି ଜାଗା ହଉ।
ବିଲକୁଲ, ଶୁଣନ୍, ଶୁଣନ୍, ମୁଇଁ କହୁଛେ, ପହଲା ଆମେ ଏଇଟା ରୋଡ ରାସ୍ତା ସଫା କରୁଛୁ, ତାପରେ ନଦୀ ବନ୍ଧ କଣ୍ଟା ଯାହା ଯାହା ଆବରିଛନ୍, କ୍ୟାପଚର କରିଛନ୍, ସବୁକେ ଆମେ ସଫା କରିଦେମୁ।
ତ ଆପଣ ଏଇ ଜାଗାରେ ରୋଲ କାଣା କହିବେ? ଆପଣଙ୍କୁ ଯଦି ସିଧା ପ୍ରଶ୍ନ ପଚାରିବେ।
ମିଡିଆ ବହୁତ ବଡ଼ ରୋଲ ପ୍ଲେ କରିଛେ, ଧନ୍ୟବାଦ ମିଡିଆ ଭାଇମାନଙ୍କୁ। ମିଡିଆ ମାନଙ୍କର ଲାଗି ଯାହା ବି ହେଇଛେ, ଏଟା ଏତ୍କି ହେଇଛେ, ଯେ ସମସ୍ୟା ଉପସ୍ଥାପିତ କରୁଛନ୍, ତାକୁ ଧନ୍ୟବାଦ।
ଯେନ୍ ଜାଗା 60 60 ଫୁଟ ପୁରା ଫଟଉନ୍, ଯେନ୍ ଜାଗା 25 25 ଫୁଟ ପୁରା କାଟୁନ୍।
ରୋଡର ନିୟମରେ 110 ଫୁଟ ଅଛେ।
ପୁରା 110 ଫୁଟ କରାଯିବ।
ଆପଣ କାଣା କହିବେ ଆଜ୍ଞା, ବରଗଡ଼ବାସୀ ହିସାବେ?
ପହଲା ତ ଧନ୍ୟବାଦ ଦେବି ବରଗଡ଼ ପ୍ରଶାସନକେ, ତାପରେ ଓଡ଼ିଶା ନ୍ୟୁଜ୍କେ। ଯେନ୍ଟା ବି ହଉଛେ ପବ୍ଲିକ ଲାଗି ବହୁତ ବଢ଼ିଆ, ବହୁତ ବଢ଼ିଆ ଜିନିଷଟେ ହଉଛେ। ଆଉ ଯେନ୍ଟା ବି ତାମାନେ ଯେନୁ 60 ଅଛେ, 60 ପୁରା ଭଙ୍ଗାଯାଉ, ଯେନୁ 50 ଅଛେ, 50 ଭଙ୍ଗାଯାଉ, ଯେନୁ ଯେତ୍କି ତାମାନେ ମାଗୁଛେ, ସେଥିରେ କାହାରିର ମୁହଁ ଦେଖା ଦୁଖି ନା ହେଇକିରି ପୁରା ଯେନ୍ଟା ନ୍ୟାୟ ସେଟା କରାଯାଉ। ଆର୍ ବରଗଡ଼ ପବ୍ଲିକ ସବୁବେଲେ ତାର ସପୋର୍ଟରେ ଅଛନ୍।
ଏଟା ଉଚିତ ନାଇଁ କି ଆପଣ ଯେନ୍ କହିଲେ କି ଖାଲି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ବୋଲି, ଏଇ ଜାଗାରେ ବାର ଆସୋସିଏସନ ମେରୁଦଣ୍ଡର କାମ କରିଛେ, ସମଲେଶ୍ୱରୀ ସଂଘ ଅଛେ, ଜନତା ହେ, ଖାଲି ଜଣକୁ କ୍ରେଡିଟ ଦେବାଟା ଆପଣଙ୍କୁ କେତେ ଉଚିତ ଲାଗୁଛେ?
ନାଇଁ, ନାଇଁ।
ଜନତାର କ୍ରେଡିଟ ହେବା।
ନାଇଁ, ଧନ୍ୟବାଦ ଆମର ବରଗଡ଼ ପବ୍ଲିକକେ, ପ୍ଲସ୍ ବାର ଆସୋସିଏସନକେ, ସମଲେଶ୍ୱରୀ ସଂଘକେ ଆଉ ବରଗଡ଼ ଜନତାକେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କର ଷ୍ଟେଟମେଣ୍ଟ ଦେବାର ଲାଗି। ଆପଣ ଦେଖିପାରୁଥିବେ ଗୋଟେ ଭାଙ୍ଗା ହେଇ ସାରଲାନ, ଚାଲିଛେ ଇହାଦେ ବି ଦୁସରା ଗାଡ଼ି, ଦୁସରା ଗାଡ଼ି ବଢ଼ଲାନ ଧର୍ମଶାଳା ଛକ ଆଡ଼କେ। ଧର୍ମଶାଳା ଛକ ଆଡ଼େ ଆପଣ ଦେଖିବେ ଇହାଦେ କେନ୍ ବିଲ୍ଡିଂକେ ଭାଙ୍ଗୁଛନ୍, କାଏଁଥିଲାଗି 58ଟା ବିଲ୍ଡିଂକେ ଚିହ୍ନଟ କରାହେଇଛେ, ଆଇଡେଣ୍ଟିଫାଏ କରାହେଇଛେ। ସେ 58ଟା ବିଲ୍ଡିଂ କେନ୍ କେନ୍ଟା ହେ, କେନ୍ ମାନେ ଆବରି କରି ବସିଥିଲେ, ସେଟା ବି ବରଗଡ଼ର ଜନତା ସେଟା ବି ଜାନବାର୍ ଲାଗି ଚାହୁଁଥିଲେ, ଯେନ୍ଟା ଆଜି ପବ୍ଲିକଲି ଡିକ୍ଲେୟାର ହେଲା କି କେନ୍ କେନ୍ ମାନେ ବରଷ ବରଷ ହେଲା ସରକାରୀ ଜାଗା ଆବରି ଥିଲେ ଆର୍ ଇହାଦେ ବି ଆତୁର ଅଛନ୍, ଡେସ୍ପରେଟ୍ ଅଛନ୍ କି ଖାଲି ଇ ଜାଗା କି ବରଗଡ଼ ଆଉ ଜାଗା ମାନକୁ ବି ଲୋକମାନେ, ଆମ ଆଦମୀ ମାନେ ହେଲେ, ବ୍ୟାପାରୀ ହେଲେ, ନେତା ହେଲେ, ଅଭିନେତା ହେଲେ, ପ୍ରଶାସନ ଆଡ଼େ ହେଲେ, ସମସ୍ତେ ସମସ୍ତେ କେ ସମସ୍ତେ ଆବରିଛନ୍, ହେ ଜିନିଷ ବି ଜଣା ପଡ଼ବା। ଆମେ ଇହାଦେ ନଦୀପଡ଼ା ଆଡ଼କେ ଆସଲୁନ, ଧର୍ମଶାଳା ଛକକେ ପହଞ୍ଚିଲୁନ। ଇହାଦେ ଆମେ ଦେଖୁ କେନ୍ ବିଲ୍ଡିଂଟା ପ୍ରଶାସନ ଇହାଦେ ତାଙ୍କର ବୁଲଡୋଜର ଲଗାଉଛନ୍, ଏନା ବୁଲଡୋଜର କେନ୍ ବିଲ୍ଡିଂରେ ଲାଗୁଛେ, ସେ ଜିନିଷଟା ଆମେ ଇହାଦେ ଜାନବାର୍ ଲାଗି ଚେଷ୍ଟା କର୍ମା। ଗୋଟେ ତ ଭାଙ୍ଗି ଦେଲେନ, ଭାଙ୍ଗୁଛେ ଇହାଦେ ବି। ପହଲା ଗୋଟେ ବୁଲଡୋଜର ଥିଲା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ହେଲା, ଆଉର ବି ଗାଡ଼ି ମାନେ ଆଇଲାନ, ପବ୍ଲିକ ବି ବଢ଼ି ବସଲେନ। ମାନେ ଦେଖାଯାଉଛେ ପବ୍ଲିକ ଆକ୍ରୋଶ ନାଇଁ, କିଛି ବେଲା ଆଗରୁ ଆକ୍ରୋଶ ଥିଲା, କିନ୍ତୁ ଇହାଦେ ଏକ୍ସଟ୍ରିମଲି ହ୍ୟାପି ଅଛନ୍ କହିଲେ ଚଲେ। କିନ୍ତୁ ଦୁସରା ଆଡ଼େ ଯଦି ଆମେ ସିକ୍କାର ଦୁସରା ପହଲୁ ଦେଖୁଛୁଁ, ଯାହାର ଘର ଭାଙ୍ଗୁଛେ ତାଙ୍କର ଉପରେ କାଣା ବିତୁଛେ, ସେ ଜିନିଷଟା ବି ସେମାନେ ଭଲ୍ କରି ବୁଝି ପାରୁଛନ୍। କହୁଛନ୍ ଏଇ ଜାଗାରେ, ଆପଣ କାଣା କହୁଛନ୍ ଆଜ୍ଞା?
ଅତ୍ୟାଚାର ହେଇଛେ, 48 ଘଣ୍ଟା ଟାଇମ୍ ଦି କରି, 48 ଘଣ୍ଟା ନୁ।
ଆପଣଙ୍କର ଘର ଭାଙ୍ଗୁଛେ? ଆପଣଙ୍କର ଘର ଭାଙ୍ଗୁଛେ?
7 ଦିନ।
ଆପଣଙ୍କର ଘର ଭାଙ୍ଗୁଛେ?
ଘର ଭାଙ୍ଗଲେ ମୋର ଫ୍ୟାମିଲି।
ଆପଣଙ୍କର ଘର ଭାଙ୍ଗୁଛେ?
ଭୁଆନର ଘର ଭାଙ୍ଗିଛେ ଇନୁ, ମୋର ଭୁଆନ।
ଆପଣଙ୍କର ଘର ନା ଭାଙ୍ଗି?
ଘର ଆମର ବି ଅଛେ, ମୋର ଭୁଆନ ବି ଅଛେ। 48 ଘଣ୍ଟା ଟାଇମ୍ ପୁରା ବିଲକୁଲ ଗଲତ ହେ।
ତୋର ଭୁଆନକେ ଖସରେଇ ଦିଅ, ଘର ଭାଙ୍ଗବାର୍ ଲାଗି ସବେ ଆଇଲେ ନ।
ତ ଆପଣ ଖୁଶ ଅଛନ୍ ଏଥିରେ?
ହଁ, ମୁଇଁ ଖୁଶ ଅଛେ ପୁରା।
ଆପଣଙ୍କୁ ଯାହାର ଘର ଉଜୁଡ଼ି ଯାଉଛେ, ତାର ଥିଲେ ଦୁଃଖ ନା ଲାଗବାର?
ନାଇଁ। ଇନୁ ସବୁ ଗାଡ଼ି ବାଲା ନିଜେ ନିଜେ ଠିଆ କରି ନଉଛନ୍, ଆଉ ଏଇ ଲୋକ ଯାଇ ନାଇଁ ଦେବା।
ତ ଏଇଟା ରାଜନୀତି କେନ୍ତା କହୁଛନ୍? ଏଇଟା ତ ବେପାର ହଉଛେ, ରାଜନୀତି କେନ୍ତା?
ବେପାର ଉପରେ ରାଜନୀତି ଚାଲିଛେ।
ତ ଏଇଟା କାଣା ବିନା ପବ୍ଲିକର ସମର୍ଥନରେ ହେଇଯାଉଛେ? କିଏ ସମର୍ଥନ କରୁଛେ? କାହାର ସ୍ୱାର୍ଥ ଅଛି କି 40 ବରଷ ପୁରୁଣା କେସଟା ଆଜି ଉଠୁଛେ?
ସମସ୍ତେ ସମର୍ଥନ କରୁଛନ୍।
ନା, କାହାର ସ୍ୱାର୍ଥ ଅଛି କି 40 ବରଷ ପୁରୁଣା କେସଟା ଆଜି ଉଠୁଛେ? ଉତ୍ତର ନାଇଁ ଦେଲେ, ୟା ତ ସେ ନାଇଁ ଜାନି, ଆର୍ ୟା ତ ସେ ଜାନିଛନ୍, କହି ନା ପାରବାର। କାହାରି ନା କାହାରି କିଛି ନା କିଛି ଗୋଟେ ସ୍ୱାର୍ଥଟେ ଥିଲା ବୋଲିକରି ପବ୍ଲିକ ବି କହୁଛେ। ଲୋକ ଚର୍ଚ୍ଚା ଅଛେ, ବହୁତ ଘନ ଘନ ଚର୍ଚ୍ଚା ଅଛେ କି ଇନ ରାଜନୀତି ହଉଥିଲା, ଇ ଜାଗାଟା କେଭେ ଭୋଟ ବ୍ୟାଙ୍କ ନାଇଁ ଥାଇ ବୋଲିକରି କହୁଛନ୍ କେତେ ଲୋକ, କେତେ ଲୋକ କହୁଛନ୍ ଭୋଟ ବ୍ୟାଙ୍କ ଥିଲା, କିନ୍ତୁ ଆଜି ବହୁମତରେ କହୁଛନ୍ ଏଟା ଭୋଟ ବ୍ୟାଙ୍କ ନାଇଁ, ଏଟା ଫଣ୍ଡ ବ୍ୟାଙ୍କ ଥିଲା। ସେ ଫଣ୍ଡ ବ୍ୟାଙ୍କ କାଣା ହେ, ଇହାଦେ ତାର ଉପରେ ଆମେ ବି ଆନାଲିସିସ୍ କରୁଛୁ କି ଫଣ୍ଡ ବ୍ୟାଙ୍କ କାଣା ହେ, ଇ ଜାଗାରୁ କାଣା ଫଣ୍ଡ ଉଠୁଥିଲା, କେନ୍ ମାନେ ଦଉଥିଲେ, କାହାକେ ଦଉଥିଲେ, ହେ ଉପରେ ବି ପ୍ରଶାସନ କାଣା ଇନକ୍ୱାରି ବସାବା, କେନ୍ ମାନେ ନକଲି ପଟ୍ଟା ବନେଇଛନ୍, ତାର ଉପରେ ବି ପ୍ରଶ୍ନ ଉଠୁଛେ, ବହୁତ ପ୍ରଶ୍ନ ଉଠୁଛେ। ଆପଣମାନେ ଦେଖିପାରୁଥିବେ ଲାଇନେ ଲାଇନ, ୟାନି ପୁରା ରେଲ ବାଗି ଲାଇନେ ଲାଇନ ବୁଲଡୋଜର ଲାଗିଛେ। ସେମାନେ ବି ତାଙ୍କର ଅର୍ଡରକେ ଅଟକିଛନ୍ କି କେନ୍ ବିଲ୍ଡିଂକେ ଧସକାବାର ଅଛେ। ଇତିହାସରେ ପହଲା ଥର ବରଗଡ଼ରେ, ବରଗଡ଼ ଜିଲ୍ଲାରେ ଯଦି କହମା ବେଲେ ପଶ୍ଚିମ ଓଡ଼ିଶାରେ ଇତିହାସକେ ଯିମା ବେଲେ ବୋଧେ ଆମେ ଓଡ଼ିଶାରେ କହିପାରମୁ, ଓଡ଼ିଶାରେ ପହଲା ଥର ହଉଛେ କି ଜନତା ଜିତ ଦେଖେଇଛେ, ନିଜର ତାକତ ଦେଖେଇଛେ, ନିଜର ଏକଜୁଟର ସେ ସବୁତ ଦେଇଛେ, ଆର୍ ସାଙ୍ଗେ ସାଙ୍ଗେ ପ୍ରଶାସନ ଜନତାକେ ପୁରା ସପୋର୍ଟ କରିଛେ। ଏଇ ଜାଗାରେ ପୁରା ଜଣା ପଡୁଛେ। ଇନ କ୍ରେଡିଟ ଯଦି ଯାଉଛେ ତ କାହାକେ ବି ନା ଯିବାର, ଇନ କ୍ରେଡିଟ ଯାଉଛେ ଜନତାକେ। ପ୍ରଶାସନ ଜନତାର ସେବକ, ସେମାନେ ଜନତାର ଆକ୍ଚୁଆଲି ଯେନ୍ ଲେଜିଟ୍ ଡିମାଣ୍ଡ ଅଛେ, ସେ ଡିମାଣ୍ଡକେ ସେ ଫୁଲଫିଲ୍ କରୁଛନ୍। ତାଙ୍କର ପୁରା ଡ୍ୟୁ ଡିଲିଜେଣ୍ଟଲି ପ୍ରଶାସନ ତାର ଡ୍ୟୁଟି କରୁଛେ। କେନ୍ସି ଟାଇପର ପଲିଟିକାଲ ଇସ୍ୟୁ ୟା ପଲିଟିକାଲ ମୁଦ୍ଦା ନୁହେଁ ସେଇଟା, କେନ୍ସି ପଲିଟିକାଲ ଇନଭଲଭମେଣ୍ଟ ନାଇଁନ। କେହି ବି ଯଦି କିଛି କହୁଛନ୍ ବୋଲେ ସେ ଜିନିଷକେ ମିଡିଆର ଆଡ଼ୁ ବରଗଡ଼ ଜନତା ନିଜେ ହିଁ ଅପିଲ କରୁଛନ୍, ଆମକୁ ନିଜେ କହୁଛନ୍ କି କୁହାଯାଉ ଇ ଜାଗାରେ କେହି ଯଦି କ୍ରେଡିଟ ନଉଛେ ତ ସେ ବରଗଡ଼ ବିରୋଧୀ ହେ, ବରଗଡ଼ବାସୀ ବିରୋଧୀ ହେ ବୋଲିକରି ବି ଷ୍ଟେଟମେଣ୍ଟ ଦଉଛନ୍। ସେ ଜାଗାରେ ଚାହେ ସେଟା ଗୁଟେ ୱାର୍ଡ ମେମ୍ବର ହଉ କି ଚାହେ ସେଟା କେନ୍ସି ସରପଞ୍ଚ, ଏମଏଲଏ, ଜିଲ୍ଲା ପରିଷଦ, ଏମପି ହଉ କି ଚିଫ ମିନିଷ୍ଟର ହଉ, କାହାକେ ବି କେହି କ୍ରେଡିଟ ନା ଦେବା, ପୁରା କ୍ରେଡିଟ ବରଗଡ଼ ଜନତା ନିଜେ ନଉଛେ, କାଏଁ ଏଟା ଜନତାର କାମ ଅଛେ। ତ ଇ ଜାଗାରେ ସମସ୍ତେ ଏତ୍କି ବି କହୁଛନ୍, ଆମେ ଆଉ ବି ଜାନବାର ଲାଗି ଚେଷ୍ଟା କର୍ମା, ଯେନ୍ମାନେ ଆମକୁ କହିଛନ୍, ଆମର ବିଶ୍ୱସ୍ତ ସୂତ୍ରରୁ ଯାହା ଆମକୁ ଇନଫର୍ମେସନ ମିଲିଛେ, ସେ ଜାଗାରେ ଆପଣ ଦେଖିବେ ଗୋଟେ ଜାଗାରେ କି ବିଶ୍ୱସ୍ତ ସୂତ୍ର ଅଛେ, ତାର ସାଙ୍ଗେ ସାଙ୍ଗେ ଲୋକ ଚର୍ଚ୍ଚା ବି ଅଛେ କି ଏଇ ଜାଗାରେ ପଲିଟିକ୍ସ ଅଛେ। ଆପଣ ଲାଇଭ୍ ଦେଖୁଛନ୍, ଗୋଟେ ଫ୍ୟାମିଲିରେ ଫ୍ୟାମିଲି ମେମ୍ବର ମାନେ ବି କାନ୍ଦୁଛନ୍ ସେ ଜାଗାରେ, ଇହାଦେ ଲେଡିଜ ଅଛେ, କିନ୍ତୁ ଇଆଡ଼େ କାଗଜପତ୍ର ଦେଖଉଛନ୍, କାନ୍ଦୁଛନ୍ ଫ୍ୟାମିଲି ମାନେ। ମା, ଆପଣ କାଣା ହେଲା କାନ୍ଦୁଛନ୍? କାଣା, ଆପଣ ତ ଜାନିଛନ୍ କାଣା ହଉଛେ, କାଣା ହେଲା?
ଆମର ପୁରା ଘର ଯିବ, ଆମେ କେନକୁ ଯିମୁ?
ଆପଣ ଜାନି ନାଇଁ ଥାଇ କି ଏଟା ସରକାରୀ ଜାଗା?
ନାଇଁ, ନାଇଁ ଜାଣିଥାଇ।
ଆପଣଙ୍କର ପାଖେ କାଗଜପତ୍ର ଅଛେ?
ଆମର ଶ୍ୱଶୁର ଘରର ଘର ଆଏ ଆମେ।
ନାଇଁ, କିନ୍ତୁ ଘର ଥିଲେ ଗୋଟେ କାଗଜପତ୍ର ହେସି।
200 साल पुराना दुकान है, 200 साल पुराना, जो कागज पत्र उनके पास में था। 20 घंटे कल शाम को दोबारा।
हमारी सिर्फ और सिर्फ यही मांग थी कि हमको टाइम दिया जाए।
टाइम नहीं मिला।
ଠିକ ହେ, ଆପଣମାନେ ଦେଖିପାରିଲେ।
बड़े बूढ़े हमारे खड़े
ଆପଣମାନେ ଦେଖିପାରବେ, ଛୋଟ ଛୁଆମାନେ ଅଛନ୍, ଛୋଟ ଛୁଆମାନେ ପଛକେ ଯାନ୍। ଆପଣ ଦେଖିପାରୁଥିବେ, ଆଗ୍ରେସନ ହେଲେ ନ, ଇହାଦେ କାନ୍ଦଲେ ନ, କହୁଛନ୍ କି ଆମେ କେନକେ ଯିବୁ ବୋଲିକରି।
କେନ୍‌କେ ଯିମୁ ବୋଲିକରି କହୁଛନ୍, କିନ୍ତୁ ବୁଲଡୋଜର ତାର କାମ ନାଇଁ ଅଟକିବାର। ସେ ପୁରାପୁରି ବ୍ରେକ୍ ଫେଲ୍ ହେଇଯାଇଛେ ବାକି ଦିଶୁଛେ, ବ୍ରେକ୍ ଫେଲ୍ କାମ କରୁଛେ, କାହାକେ ନା ଶୁନବାର, କାହାରି କଥା ନା ଶୁନେ। ଇଟା ହିଁ ଜନତାର ତାକତ ବୋଲିକରି ଆଜି ଜନତା ପ୍ରୁଭ କରୁଛେ, ଜନତା ଦେଖାଉଛେ। ଗୋଟେ ଗୋଟେ ଘର, ସେଟା ବର୍ଷେ ପୁରୁଣା ହଉ, 2 ବରଷ ପୁରୁଣା ହଉ, 200 ବରଷ ପୁରୁଣା ହଉ, ସବୁ ଭାଙ୍ଗିଛେ। ଆମେ ଏନେ ଦେଖମା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତାଙ୍କର ଡ୍ୟୁଟି କରିଛନ୍ କି ନାଇଁ, କାଏଁଥିଲେ ଘର ଭଙ୍ଗାରେ ଇହାଦେ ଇଲେକ୍ଟ୍ରିକର ପାୱାର କଟ୍ ହେଇଥିବା ନିଶ୍ଚିତ ରୂପରେ ତାର ମାନେ ଭାଙ୍ଗୁଛେ, ତ ଏଟାକେ ରିଏଷ୍ଟାବ୍ଲିଶ, ରିଇନଷ୍ଟଲ ଡିପାର୍ଟମେଣ୍ଟ କେବେ କରୁଛେ, ୟା ଇଟା ବି ହେନ୍ତେ 40 ବରଷ ଇଟା ବି ଲାଗିଯିବା? ଏଟାର ଉପରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ କାଣା କରୁଛେ? ଦେଖୁନ୍, ମୋର କ୍ୟାମେରା ପାର୍ଟନରକେ ମୁଇଁ କହେମି, ସେ ଟିକେ ଆଉ ଜୁମ୍ କରବେ, ପୁରା ଖଣ୍ଡ ଖଣ୍ଡ କରି ଦଉଛନ୍, ପୁରା ଖଣ୍ଡ ଖଣ୍ଡ କରି ଦଉଛନ୍। ମୁଇଁ ମୋର ପାର୍ଟନରକେ ଫେର୍ ଥରେ ରିକ୍ୱେଷ୍ଟ କରମି, ଟିକେ କ୍ୟାମେରାକେ ଦୂରରେ ଦେଖାବେ କି କେନ୍ ସଂଖ୍ୟାରେ ଲୋକମାନେ, କେନ୍ ସଂଖ୍ୟାରେ ଲୋକମାନେ ଇଲେକ୍ସନ ରାଲିରେ କେବେ ନାହିଁ ଯେନ୍ତା ଇ ରାଲିରେ ହଉଛେ, ଇଲେକ୍ସନ ରାଲିରେ ଲୋକ ଚର୍ଚ୍ଚା, ମିଡିଆ ହଉ, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ, ସମସ୍ତେ କହୁଛନ୍ ଓଡ଼ିଶାରେ ମଦ, ମାଂସ, ପାଂସର ଭିଡ଼ ଏତ୍କି ନାଇଁ ହୁଏ, ଯେତ୍କି ଇନ ହେତ୍କି ଭିଡ଼ ହଉଛେ। ଏଟା ଜନତାର ତାକତ ହେ। ଏଟା ସାବିତ କରୁଛନ୍, ଏଟା କାଗଜ ପତ୍ର ଦେଖାଉଛନ୍, କିନ୍ତୁ ପବ୍ଲିକ କହୁଛେ କାମ ନାଇଁ ଯେ। ଆପଣ ଆୱାଜ ଶୁଣୁଛନ୍। ଆପଣମାନେ ଦେଖିପାରୁଥିବେ, ମଦ, ମାଂସ, ପାଂସ ଇନ ଜନତା ଫେଲ୍ କରିଛନ୍। ସୋଶାଲ ମିଡିଆ ହଉ, ମିଡିଆ ହଉ, ସବୁ ଜାଗାରେ କଥା ହଉଛେ। ଓଡ଼ିଶା ରାଜନୀତି ମଦ, ମାଂସ, ପାଂସ। ତ ସେ ମଦ, ମାଂସ, ପାଂସ ନାଇଁ, ଜନତା, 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 ଜନତା ଆଜି କହୁଛେ କିଛି କାମ ନାଇଁ ଦିବା। ଆଜି ଜନତା ସମସ୍ତେ ଖୁସ ଅଛନ୍। ଲୋକମାନେ ତ ଏତ୍କି କହୁଛନ୍, ଛୁଟି ନେଇକରି ଆସିଛନ୍, ବୁଲଡୋଜର ତାର ଡାନ୍ସ କରି କରି ଆଗକେ ବଢୁଛେ। ଦେଖୁନ୍, ଆପଣ ଦେଖୁନ୍ ଏ ହିସାବରେ ଇହାଦେ ବହୁତ କାଗଜପତ୍ର ବାହାରଲାନ। ଯେତେବେଲେ ଜିଲ୍ଲା ପ୍ରଶାସନ, ଯେତେବେଲେ କମିଟି କାଗଜପତ୍ର ମାଗୁଥିଲା, କେହି ନାଇଁ ଦଉଥାଇ, ଆଜି ଭାଙ୍ଗଲା ବେଲେ କାଗଜ ଦେଖାଉଛନ୍। ତ ଏ କାଗଜ କେତେ ଅଥେଣ୍ଟିକ ହେ କରି ସାରଲାନ। 158ଟା ଜାଗା ସରକାରୀ ଜାଗା ହେ, ଯେନ ପଟ୍ଟା ବନିଛେ, ତ ପଟ୍ଟା ବନାବାର ଅଥରିଟି ଆପେଲେଟ୍ କିଏ ହେସି? ସବୁଥିରୁ ପହଲା ଯଦି ଆମେ ଟେକ୍ନିକାଲି କଥା ହେମା, ତ ଏଟା ତହସିଲଦାରରୁ ଷ୍ଟାର୍ଟ ହେସି। ତ ସେ ତହସିଲଦାର ପରେ ସବ୍ କଲେକ୍ଟର ନିକେ ଯାଏସି, ସେନୁ ତାପରେ କଲେକ୍ଟର ନିକେ ଯାଏସି। ତ ଏଇ ଜାଗାରେ କାଣା ହେ ଟାଇମର ତହସିଲଦାର, କଲେକ୍ଟର, ସେନ ଶାସନ ପ୍ରଶାସନ, କାଣା ସେମାନେ ଇ ସବୁ ଜିନିଷକେ ସରକାରୀ ଜାଗାକେ ବିକି ନେଇଛନ୍? କାଣା ଏଟା ନକଲି ପଟ୍ଟା ବନେଇ ନେଇଛନ୍? ଏଟା ବି ଜନତା ରଡ଼ି ରଡ଼ି କରି ପ୍ରଶ୍ନ ପଚରଉଛେ ପ୍ରଶାସନକେ। ଇନ ଇହାଦେ କଥା ଆସୁଛେ, ଜନତା ପଚରଉଛେ, ଜନତା କହୁଛେ, ଜନତା ଜାନବା ଲାଗି ଚାହୁଁଛେ ପ୍ରଶାସନନୁ କି ତାର ଉପରେ ପ୍ରଶାସନ କାଣା ହେ ଅଫିସର ମାନଙ୍କର ଉପରେ, ସେ ନେତା ମାନଙ୍କର ଉପରେ, ସେ ଲୋକ ମାନଙ୍କର ଉପରେ କାଣା ସେ ଆକ୍ସନ ନେବେ ସରକାରୀ ନିୟମ କାନୁନ ହିସାବରେ? କାଣା ଏଟା ଆଇନ ବିରୋଧ କାମ ନୁହେଁ? କାଣା ଏଟା ଦେଶଦ୍ରୋହର କାମ ନୁହେଁ? ସେ ଆଣ୍ଟି ନ୍ୟାସନାଲ କାମ ନୁହେଁ ସେ ଏଟା କି ସରକାରୀ ଜମିକେ ସରକାରୀ ଲୋକମାନେ ନିଜର ସ୍ୱାର୍ଥ ଲାଗି ବିକିଛନ୍ ବୋଲିକି ଯାହା ପବ୍ଲିକ କହୁଛନ୍, ଏଟା କେତେ ସତ ପ୍ରଶାସନରୁ ଜଣା ପଡ଼ବା। ଆପଣ ଦେଖୁଛନ୍, ଏତ୍କି ହ୍ୟାପିନେସ୍ ଦିୱାଲୀ, ଦଶହରାରେ, ହୋଲିରେ, ଧନୁଯାତ୍ରାରେ, ଶୀତଳ ଷଷ୍ଠୀରେ, ନିଜ ଜନ୍ମଦିନ ବିହାରେ ନା ହୁଏ। ଆଜି ଦେଖୁଛନ୍, ଲାଠି ଚାର୍ଜ ବାବଦ ବି କିଛି ଦିଶୁଛେ।
ବହୁତ ଜୋର।
ମାଇକ୍, ମାଇକ୍ ଧର, ମାଇକ୍ ଧର।
ଉପର କେନ?
Safe zone, safe zone, safe zone. 2 minute. ବାସ୍, ବାସ୍। ଆପଣମାନେ ଦେଖୁନ୍, ଇହାଦେ ଆମେ ଗୁଟେ ଗାଡ଼ିକେ ବି ଚଢ଼ି ଗଲୁନ, ଏନ ଆପଣଙ୍କୁ ଦେଖଉଛୁ, ଆପଣ ଦେଖୁନ୍ କି ସେ ଘରକେ ବି ପବ୍ଲିକ ମାନେ ଢୁକି ବସଲେନ, କେତେ ଆଗ୍ରେସିଭ ଅଛନ୍, କେତେ ଆକ୍ରୋଶ ଅଛେ, ପୁରା ଘରକେ ବି ଢୁକଲେନ। ଇନ ଲ ଆଣ୍ଡ ଅର୍ଡର କାଣା ମେଣ୍ଟେନ ଅଛେ? ଇନ ଭଙ୍ଗାରୁଜା ବି ଷ୍ଟାର୍ଟ କଲେନ। ମୋର ପାର୍ଟନରକେ କହେମି ଦେଖାବେ, ମୋର ପାର୍ଟନର କହେମି ଦେଖାବେ, ଇନ ପବ୍ଲିକ ଆଗ୍ରେସିଭ କରି ଭଙ୍ଗାରୁଜା ଷ୍ଟାର୍ଟ କଲାନ, ସରକାରୀ ସମ୍ପତ୍ତି ୟାନି ଡ୍ରେନ୍‌କେ ବି ଭଙ୍ଗା ଭଙ୍ଗି ଷ୍ଟାର୍ଟ କଲାନ। ଡେବ୍ରି ଆଡ଼େ ଦେଖିବେ, ଭୁଜନି ଆଡ଼େ ଦେଖିବେ, ସିଧା ଦେଖିବେ, ପଛଆଡ଼େ ଦେଖିବେ, ସବୁ ଆଡ଼େ ଅସଂଖ୍ୟ, ଶହ ଶହ ନାଇଁ, ହଜାର। ଇଆଡ଼େ ଗୋଟେ ଦୋକାନ ଭଙ୍ଗା ହେଲା, ଦେଖୁନ୍, ଦେଖୁନ୍, ଇଆଡ଼େ ଦୋକାନ ଭଙ୍ଗା ହେଲା। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ସାଙ୍ଗେ ଆପଣ ଯୋଡ଼ି ରହୁନ୍, ଲାଇଭରେ ଅଛନ୍, ଲାଇଭ ଇନଫରମେସନ ଆପଣ ଦେଖୁଛନ୍। ମାର ଦାଡ଼ ହେଲାନ, ଗୁଟେ ଲେଡିଜକେ ବି ଘିଚି ଆନଲେନ ବାହାରକେ, ଗୁଟେ ଲେଡିଜକେ ବି ପବ୍ଲିକ ଘିଚି ଆନଲେନ, ବୁଢ଼ୀକେ, ମାକେ ପବ୍ଲିକ ଘିଚି ଆନଲାନ। ପବ୍ଲିକ ନିଜେ ବି ଆସିଛେ, ଯାହାର ଘର ଭାଙ୍ଗୁଛେ ସେମାନେ ବି ଆସିଛନ୍। ହଜାର ହଜାର ସଂଖ୍ୟାରେ ଖାଲି ଆମେ ନାଇଁ, ଇହାଦେ ଆଜି ଡେଟ୍ରେ ଇ ଅଭିଯାନକେ ପହଲା ଥର ବରଗଡ଼ ଜିଲ୍ଲାରୁ, ବରଗଡ଼ର ଗାଁ ଗାଁରୁ ୟୁଟ୍ୟୁବର ମାନେ, ଫେସବୁକ୍ ବାଲେ ୟୁଟ୍ୟୁବର୍ସ ହେଲେ, ମିଡିଆ ବାଲେ ହେଲେ, ଯେନ୍ ମାନେ ୟୁଟ୍ୟୁବରେ ନିଜର ଚ୍ୟାନେଲ ଚଲାଉଛନ୍ ସେମାନେ ହେଲେ, ରାଜ୍ୟ ମିଡିଆ ହେଲା, ଯଦି କହମା ବେଲେ କେନ୍ଦ୍ରର ବି ମିଡିଆ, ୟାନି କହମା ଦିଲ୍ଲୀରୁ, ମୁମ୍ବାଇରୁ ବି ରିପୋର୍ଟର ମାନେ ଦେଖା ଦଉଛନ୍। ନ୍ୟାସନାଲ ଲେଭେଲରେ ଇସ୍ୟୁଟା ପୁରା ଉପରକେ ଆସି ଯାଇଛେ। ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ, ଯେନ୍ତା ଫିଲ୍ମରେ ଦେଖିଥାନ୍ ଏନକ୍ରୋଚମେଣ୍ଟକେ ଏଭିକ୍ଟ କରାହେସି, ଗାଡ଼ି ଉପରେ ଗାଡ଼ି, ଗାଡ଼ି ଉପରେ ଗାଡ଼ି, ଗାଡ଼ି ଉପରେ ଗାଡ଼ି ଲାଗିଛେ। ଗୋଟେ ଯୋଡ଼େ ପାଞ୍ଚଟା। ଦେଖୁନ୍, ଡେବ୍ରି ଆଡ଼େ ମନ୍ଦିର ପାଖେ ଗୋଟେ ଘର ଅଛେ, ହେଟା ବି ଭାଙ୍ଗୁଛନ୍। ଧର୍ମଶାଳା ଯେନ୍ଟା କି 1902 ମସିହାରେ ବନିଥିଲା କହୁଥିଲେ, ସେ ଜିନିଷଟା ବି ଇହାଦେ ଛକି ପଡ଼ିଛେ, ସେଟାକେ ବି ଭାଙ୍ଗବାର ଇହାଦେ ପ୍ଲାନ୍ ଅଛେ। 1902 ବୋଲେ ପାଖାପାଖି 120 ବରଷ ପୁରୁଣା ବୋଲିକରି ଇଟା ଏମାନେ କହୁଛନ୍। ତ ମାରୱାଡ଼ି ଧର୍ମଶାଳା ଇଟା ଯାହାକେ 120 ବରଷ ହେଲାନ କହୁଛନ୍, ଇ ଜାଗାଟାକେ ବି ଭଙ୍ଗା ଯାଉଛେ। ଆପଣ ଦେଖିବେ ତାର ଦୁକାନ କମ୍ପ୍ଲେକ୍ସ ମାନେ ଭଙ୍ଗା ହେଇଛେ, କେତେ ଫୁଟ ଭଙ୍ଗା ହଉଛେ ସେଟା ଦେଖାଯାଉଛେ। ସରକାର ନିଜେ ଏଟା ଆଘୁ ଭାଙ୍ଗି କରି ଚତରେଇ କରି ଛାଡ଼ିଦେବେ, ଛାଡ଼ି କରି ତାପରେ ନିଜେ ସେମାନେ ଭାଙ୍ଗବେ ନା ସରକାର ପୁରାପୁରି ଡିମୋଲିଶ କରିଦେବେ, ଚକନାଚୁର କରିଦେବେ। ଯେନ୍ଟା ଆପଣ ଦେଖିପାରୁଛନ୍ ଇତିହାସରେ, ବିଲକୁଲ ଇତିହାସରେ ପହଲା ଥର ଯେନ୍ଟା କି ହମିଦର କଥା ଉଠଲା, ବନ୍ଦୋବସ୍ତର କଥା ଉଠଲା, ସେଟଲମେଣ୍ଟର କଥା ଉଠଲା, ଲାଷ୍ଟରେ ଜନତା କଥା ଉଠେଇଥିଲା ଆର୍ ଜନତା ହିଁ ଚୁପ୍ କରାଲା ସବୁ। 110 ଫୁଟ, 110 ଫୁଟର ପ୍ରଶାସନ କମିଟମେଣ୍ଟ କରିଛନ୍ କି 110 ଫୁଟର ରୋଡ ନିଶ୍ଚିତ ରୂପରେ ବନବା। ତାଙ୍କର ଆକ୍ସନ ପ୍ଲାନ୍ ଯେନ୍ଟା ଅଛେ, ସେଟା ଧୀରେ ଧୀରେ କାଣା ନଉଛନ୍ ଆକ୍ସନ ପ୍ଲାନ୍, ସେଟା ପବ୍ଲିକ ନିଜେ ଦେଖବା ଆର୍ ନିଜେ ହିଁ ଡିସାଇଡ୍ କରବା। ପବ୍ଲିକ ତ ବହୁତ କିଛି କଥା କହେସି, ଏଟା ସମସ୍ତେ ଜାନିଛନ୍। ପବ୍ଲିକର ଡିମାଣ୍ଡ ଯେନ୍ଟା ଅଛେ, ଅନଲିମିଟେଡ ଡିମାଣ୍ଡ ହେ, ଇନଫିନାଇଟ୍ ଡିମାଣ୍ଡ ହେ। ତ ସେ ଡିମାଣ୍ଡ ମାନେ କେତେ ଯୁକ୍ତିଯୁକ୍ତ ଅଛେ, କେତେ ଯଥାର୍ଥତା ଅଛେ, ସେ ଜିନିଷଟା ଇହାଦେ ସରକାର, ମାଫି ଚାହିଁମି, ପ୍ରଶାସନର ରୋଲ ଇହାଦେ ପୁରା ଆସୁଛେ, ପ୍ରଶାସନ କେତେ ନିଭଉଛନ୍ ସେ ଜିନିଷଟା ଦେଖମା। ଆପଣ ଦେଖୁଛନ୍, ପୁଲିସ ନାଇଁ, ପୁଲିସର ଡ୍ୟୁଟି ଜନତା କରୁଛେ। ଏ ଜାଗାରେ ଲ ଆଣ୍ଡ ଅର୍ଡରକେ ଜନତା ନିଜର ହାତେ ପୋଲାଇଟଲି କଣ୍ଟ୍ରୋଲ ରଖିଛେ। ସିଚୁଏସନ ଇହାଦେ ପୁରା ଆବସଲ୍ୟୁଟଲି ଅଣ୍ଡର କଣ୍ଟ୍ରୋଲ ଅଛେ। ଆପଣମାନେ ଆମର ସାଙ୍ଗେ ଯୋଡ଼ି ଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ସାଙ୍ଗେ। ଆମେ ଫେର୍ ଥରେ ରିକ୍ୱେଷ୍ଟ କରମୁ, ଆମେ ଆପଣଙ୍କୁ ଯଦି ଆମର ଚ୍ୟାନେଲ, ଆମର ପ୍ରସାରଣ, ଆମର ସବୁ କିଛି ଭଲ ଲାଗୁଛେ, ଯଦି ଆପଣଙ୍କୁ ଲାଗୁଛେ କି ନିଷ୍ପକ୍ଷ ରୂପରେ ଆମେ ଦେଖାଉଛୁ, ତ ଆମର ଚ୍ୟାନେଲକେ ଜଲଦି ସେ ଜଲଦି ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍, କମେଣ୍ଟରେ ନିଜର ମତାମତ ଦିଅନ୍, ସେୟାର କରୁନ୍। ଆମର ଫେସବୁକରେ ଯାଇକରି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଖୋଜୁନ୍ ଆର୍ ସେନ ଦେଖୁନ୍, ସେନ ସେଟାକେ ଫଲୋ କରୁନ୍। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ମୁଇଁ ଆପଣଙ୍କୁ ODISHANEWSEXPRE ଆମର ଚ୍ୟାନେଲକେ ସବସ୍କ୍ରାଇବ କରବେ ଆର୍ ସେନ ନୋଟିଫିକେସନକେ ଅଲ୍ କରବେ। ଇହାଦେ ଅଭିଯାନଟା ଇନୋ ନାଇଁ ଅଟକି। ଜନତାର ଯେନ୍ ମିଟିଂ ହେଇଛେ, ଜନତାର ଆକ୍ରୋଶ ଦେଖିକରି ଯାହା ଜଣା ପଡୁଛେ, ଇ ଅଭିଯାନଟା ଖାଲି ଇ 58ଟା ଘରେ ନାଇଁ ଅଟକି। ଯେନ୍ଟା କି ପ୍ରଶାସନ କହିଛେ, ଯେନ୍ଟା କି ବାର ଆସୋସିଏସନ ଆଡ଼ୁ ବି କନଫର୍ମ କରାହେଇଛେ, 158ଟା ଘର ମିଲିଛେ ସରକାରୀ ଜାଗା, ଖାଲି ଇ ଲେଙ୍ଗୁ ମିଶ୍ର ଛକୁ ନେଇକରି ଅମାପାଲି ଛକ ଯାକ। ତାପରେ ଯେନ୍ତା ଜନତା ଡିମାଣ୍ଡ କରୁଛେ, ଜନତା କହୁଛେ, ପବ୍ଲିକରେ ଯେନ୍ କଥା ମାନେ ହଉଛେ କି ଇତାର ପରେ ଆସୁଛେ ଜାଗା, ଦୁସରା ଜାଗା ମାନେ, ସେ ଜାଗା ମାନେ କେନ୍ ଜାଗା ସେଟା ଆମକୁ ବି ପ୍ରଶାସନ ଜଣା ପଡ଼ବା। ଆର୍ ଯେନ୍ତା କି ଆମେ ବି ଆପଣଙ୍କୁ ଟିକେ ନିକି ଖବର ଦେଖଉଛୁ, ଆମର ନିଜର ବି ଆମର ଇନଭେଷ୍ଟିଗେସନ ଚାଲସି, ଆମେ ବି ଆମର RCA କରସୁଁ, ରୁଟ୍ କଜ୍ ଆନାଲିସିସ୍, କି କେନ୍ ଜାଗାରେ କାଣା ଅଛେ। ଆମେ ପ୍ରପର ଆମର ଯେନ୍ ଏଡିଟୋରିଆଲ ଟିମ୍ ଅଛେ, ଆମେ ତାର ଉପରେ ପ୍ରପର ରିସର୍ଚ୍ଚ କରି କରି ହିଁ ସବୁ ଜିନିଷ କରସୁଁ। ତ ସେ ଜିନିଷଟା କହେମୁ କି ଆଉର୍ କେନ୍ ଜାଗା ମାନେ ସରକାରୀ ଜାଗା ହେ, କାଏଁଥିଲାଗି ଅଭିଯାନଟା ସଡ଼କ ପ୍ରଶସ୍ତିକରଣ ଲାଗି ହେ, କିନ୍ତୁ ଲୋକ ଚର୍ଚ୍ଚା ହଉଛେ, କହୁଛନ୍ କି ଏଟା ସଡ଼କ ପ୍ରଶସ୍ତିକରଣ ତ ନା ଅଛେ ଇହାଦେ, କିନ୍ତୁ ଇହାଦେ ଫିଲହାଲ ଏନକ୍ରୋଚମେଣ୍ଟ ହଟା ହଉଛେ। ତ ଯେନ୍ ମାନଙ୍କର ଘର ଭାଙ୍ଗୁଛେ, ସେମାନେ ବି ଇହାଦେ ଡିମାଣ୍ଡ କରୁଛନ୍, ତାଙ୍କର ପାଖେ ବି ଏଭିଡେନ୍ସ ଅଛେ, ସେମାନେ ବି କହୁଛନ୍, ଆମ ଜନତା ବି କହୁଛନ୍ କି କେନ୍ କେନ୍ ଜାଗା ମାନେ ଯେନ୍ଟା ଏନକ୍ରୋଚ ହେଇଛେ, ସେଟା ସରକାରୀ ଜାଗା ମାନେ, ସେଟା ବି ଭଙ୍ଗା ଯିବା। ତ ଇହାଦେ ଆମେ ଦେଖୁଁ, ଆପଣ ଆମର ସାଙ୍ଗେ ଯୋଡ଼ି ରହୁନ୍, ଆମେ ଗ୍ରାଉଣ୍ଡ ଜିରୋରୁ ଅଛୁ, ଆପଣଙ୍କୁ ସବୁ ରିପୋର୍ଟ ଦେଖାଉଛୁ। ଇହାଦେ ଆମେ ଆପଣଙ୍କୁ ଆଉର୍ ବି ତଲକେ ଇହାଦେ ଯାଇକରି ଆପଣଙ୍କୁ ସବୁ ଜିନିଷ ଦେଖାମୁ। ଇହାଦେ ଦୁଇ ତିନିଟା ଘର ଭାଙ୍ଗଲାନ, ଦୁଇ ତିନିଟା ଘର ଭାଙ୍ଗି ସାରିଲାନ, ଘର ଦୁକାନ। ଇହାଦେ ଆର୍ କେନ୍ କେନ୍ଟା କାଣା ଭାଙ୍ଗୁଛନ୍ ସେଟା ବି ଦେଖୁଥାଉଁ। ଏଇ ଲାଇଭଟା କେତେ ବେଲ ତକ୍ ଚାଲବା ସେ ଜିନିଷଟା ଆମେ ଦେଖୁଁ। ଇହାଦେ ଆଗକେ ଯାଉଁ, ଆମେ ଦେଖୁଁ ଇନ କାଣା କାଣା ହଉଛେ, ଆଉର୍ କାଣା କରୁଛନ୍। ଗାଡ଼ି ମାନେ ବଢ଼ଲାନ, ଜେସିବି ମାନେ ବଢ଼ଲାନ। ଲାଇଭଟା କିଛି ସମୟ ସୀମା ନାଇଁନ, 9 ଟୁ 6 ଆୱାର ଡ୍ୟୁଟି ହିସାବେ କରବେ ୟା ଦିନ ରାତ ଏକ କରବେ, କାଣା କରବେ, ସେ ଜିନିଷଟା ଦେଖବାର ଅଛେ। ଟ୍ରାଫିକ ପୋଲିସ ନୁ ନେଇକରି ଡିପାର୍ଟମେଣ୍ଟାଲ ପୋଲିସ, ଜେନେରାଲ ପୋଲିସ, ଆଡମିନିଷ୍ଟ୍ରେସନରୁ, ମ୍ୟୁନିସିପାଲିଟିରୁ ସମସ୍ତେ ଆସିଛନ୍, ସମସ୍ତେ ଠିଆ ହେଇଛନ୍। ଆପଣମାନେ ଦେଖିପାରୁଥିବେ ବରଗଡ଼ର ଧନୁଯାତ୍ରା, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କହେସନ୍, ସେଥିରେ ହେତ୍କି ଭିଡ଼ ନାଇଁ ହୁଏ ଯେତ୍କି ଭିଡ଼ ଇହାଦେ ଆପଣ ଦେଖିପାରୁଛନ୍। ଧନୁଯାତ୍ରାରେ ଯେନ୍ ଭିଡ଼ ହେସି, 7-8 ଦିନ, 10 ଦିନ ପ୍ରୋଗ୍ରାମ ହେସି, ଧୀରେ ଧୀରେ ଲୋକ ଜମା ହେସନ୍। କିନ୍ତୁ ଇହାଦେ ଇନ ଦେଖୁଛନ୍, ଲୋକମାନେ ଛୁଟି ନେଇକରି ଆଜି ଆସିଛନ୍, ନିଜର ଦରମା କଟେଇ କରି ଆସିଛନ୍, ଆର୍ ଆଜି ପ୍ରଶାସନକେ ସାହାଯ୍ୟ କରୁଛନ୍ ଘର ଭାଙ୍ଗବାର ଲାଗି। ଘର ଭାଙ୍ଗବାର ଲାଗି ସରକାରୀ ଯେନ୍ଟା କି ବହୁତ ଲୋକ ରହବାର ଲାଗି ବି ଜାଗା ସୁବିଧା ହେଉଥିଲା, ସେଟା ବି ଭାଙ୍ଗବାର ଷ୍ଟାର୍ଟ ହେଲାନ। ଆପଣମାନେ ଦେଖିପାରୁଥିବେ, 120 ବରଷ ପୁରୁଣା ଧରମଶାଲା, ଧରମଶାଲା ଛକେ ଯେନ୍ ଅଛେ ହଳଦିଆ ବିଲ୍ଡିଂଟା, ମାରୱାଡ଼ି ଧରମଶାଲା, ସେଟା ବି ଭାଙ୍ଗବାର ଷ୍ଟାର୍ଟ ହେଲାନ, ଭାଙ୍ଗଲେନ। ଯାହା ସାମ୍ନା ଦିଶୁଛେ, ଖାଲି ସାମ୍ନା ଭାଙ୍ଗୁଛନ୍। ତ ଆମେ ଜାନବାର୍ ଲାଗି ଚେଷ୍ଟା କର୍ମା, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଯେନ୍ କହିଥିଲେ 110 ଫୁଟ ଚଉଡ଼ା ହେବା, ସବ୍ କଲେକ୍ଟର ବି କହିଥିଲେ, ବରଗଡ଼ ତହସିଲଦାର ବି କହିଥିଲେ, ଜିଲ୍ଲା ପ୍ରଶାସନ ଆଉ କୁହାଯାଇଥିଲା 110 ଫୁଟ ଚଉଡ଼ା ହେବା। କେନ୍ ଜାଗାରେ 20 ଫୁଟର ଛକି ମରା ହେଇଛେ ତ କେନ୍ ଜାଗାରେ 40 ଫୁଟର ଛକି ମରା ହେଇଛେ। ତ ଇହାଦେ ଜାଗାରେ ଚତରା ଚୁତରି ବାଗି ଦିଶୁଛେ। ତ କାଣା ଏଟା ଚତରା ଚୁତରି କରି କରି ଛାଡ଼ବେ? ଏଟା ଗୋଟେ ପ୍ରଶ୍ନଟେ ଉଠି ବସଲାନ। ଯଦି ଚତରା ଚୁତରି କରି କରି ଛାଡ଼ବେ, ତାହେଲେ କାଣା ଯେନ୍ମାନଙ୍କର ଘର ଅଛେ ସେମାନେ ନିଜେ ଭାଙ୍ଗବେ କି ପ୍ରଶାସନ ପଛେ ଆସିକରି ଭାଙ୍ଗବେ? ଏ ଜାଗାରେ ସିଲ୍ କରିଦେବେ, ଡିପାର୍ଟମେଣ୍ଟାଲ ଲକ୍ ହେଇଯିବା ଜାଗାରେ, ତାକି ପବ୍ଲିକ ଆସିକରି ଏ ଜାଗାରେ ଇଣ୍ଟରଫେୟାର ନା କରୁନ୍। ଆମେ ଚେଷ୍ଟା କର୍ମା ବରଗଡ଼ ମ୍ୟୁନିସିପାଲିଟିର ଯେନ୍ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ ମିଷ୍ଟର ଦଣ୍ଡସେନା, ତାଙ୍କରନୁ ତାଙ୍କର ମତାମତ ନେବାର ଲାଗି ଚେଷ୍ଟା କର୍ମା କି ଇଟା ପୁରା ଭଙ୍ଗା ହଉଛେ ନା ଚତରା ଚୁତରି ହଉଛେ। ଇନ ସବ୍ କଲେକ୍ଟର ଆଜ୍ଞା ବି ଅଛନ୍ ଭିଡ଼ରେ, ଇନ ତହସିଲଦାର ଆଜ୍ଞା ବି ଅଛନ୍, ସମସ୍ତେ ଅଛନ୍ ଜିଲ୍ଲା ପ୍ରଶାସନ ଆଡ଼ୁ। ଆମେ ଜିଲ୍ଲା ପ୍ରଶାସନ ଆଡ଼ୁ କାହାରି ନ କାହାରି ନୁ କିଛି ନା କିଛି ଆମେ ତାଙ୍କର ମନ୍ତବ୍ୟ ନେବା ଲାଗି, ତାଙ୍କର ମତାମତ ନେବା ଲାଗି ଆମେ ଚେଷ୍ଟା କର୍ମା। ଆପଣ ଯୋଡ଼ି ରହୁନ୍ ଆମର ସାଙ୍ଗେ, ଲାଇଭ୍ରେ ଅଛନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ, ଆପଣ ଯୋଡ଼ି ରହୁନ୍। ଆମର ସାଙ୍ଗେ ଜୁଡ଼ଲେ ଆଜ୍ଞା, ଆପଣ ଟ୍ରାଫିକ ଦେଖୁଛନ୍, ଆପଣ ଏ ଜାଗାରେ ଭଙ୍ଗାରୁଜାରେ ଆପଣଙ୍କୁ ବି ଡ୍ୟୁଟି ଦିଆହେଇଛେ ନା ଆପଣ ଟ୍ରାଫିକର ବ୍ୟବସ୍ଥା ଦେଖୁଛନ୍?
ନାଇଁ, ନାଇଁ, ଭଙ୍ଗାରୁଜା ଡ୍ୟୁଟି ଦିଆହେଇଛେ, ପ୍ଲସ୍ ଟ୍ରାଫିକ ଦିଆହେଇଛେ।
ତ ଇ ଜାଗାରେ ଖାଲି ଚତରା ହଉଛେ, କିନ୍ତୁ ଯେନ୍ ଜାଗାରେ ଲେଖା ହେଇଛେ 20 ଫୁଟ, 40 ଫୁଟ, ତେନ ଖାଲି ଚତରା ହଉଛେ। ଏଟା ଚତରା ହଉଛେ ନା ଆର୍ କାଣା ହବା?
ଆଜ୍ଞା ସାର୍, ଆମର ଅଥରିଟି କହିବେ ସାର୍।
କିଏ?
ଅଥରିଟି, ଆମର ଅଥରିଟି ଅଛନ୍, କହିବେ।
ତ ଆପଣ ନାଇଁ ଜାନି କିଛି? ଧନ୍ୟବାଦ ଆଜ୍ଞା। ଆପଣ ଦେଖିବେ, ଇହାଦେ ଟ୍ରାଫିକ ଡିପାର୍ଟମେଣ୍ଟ ବି ଏନକ୍ରୋଚମେଣ୍ଟ ଏଭିକ୍ସନର ଡ୍ୟୁଟିରେ ଲାଗିଛନ୍। ଯାହା ଜଣା ପଡୁଛେ, ପ୍ରଶାସନ କରବାକେ ଦରକାର ନାଇଁ ପଡ଼ଲା। ଜନତାର ଜିନିଷକେ ଜାନିଛନ୍ କି ଜନତା ଚାହୁଁଛନ୍, ଜନତା ହିଁ ସପୋର୍ଟ କରୁଛନ୍ ପ୍ରଶାସନକେ। ଆମେ ଚେଷ୍ଟାରେ ଲାଗିଛୁ ଇହାଦେ ବି କି ବରଗଡ଼ର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଯାହାଙ୍କର ଆଦେଶରେ ଇ ଏଭିକ୍ସନର କାମ, ୟାନି ଜବରଦଖଲ ବିଚ୍ଛେଦର କାମକେ ଷ୍ଟାର୍ଟ କରା ହେଇଛେ, ତାଙ୍କରନୁ ମତାମତ ନେମା କି ଇଟା ଚତରା ଚୁତରି ଖାଲି ହଉଛେ କି ପୁରା ଭଙ୍ଗା ଭଙ୍ଗି ହେବା। ଯଦି ଭଙ୍ଗା ଭଙ୍ଗି ହେବା ବେଲେ କିଏ ଭାଙ୍ଗବା? ନିଜେ ମ୍ୟୁନିସିପାଲିଟି ଭାଙ୍ଗବା ୟା ଯାହାର ଘର ହେ, ଯେନ୍ମାନେ ବନେଇଛନ୍, ଯେନ୍ ଏନକ୍ରୋଚ କରିଛନ୍, ସେମାନେ ଭାଙ୍ଗବେ ନିଜେ କି ହେତ୍କି ଖାଲି ଭଙ୍ଗା ହେବା? ଏଟା ଗୋଟେ ଜନତାର ବହୁତ ବଡ଼ ପ୍ରଶ୍ନ ଆସୁଛେ କି 110 ଫୁଟ ରୋଡ ଚଉଡ଼ାରେ ଚତରା ଚୁତରିରେ କେନ୍ ଆଡ଼ୁ କାମ ହେବା? ଆପଣମାନେ ଯୋଡ଼ି ରହୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ। ଆପଣମାନେ ଦେଖୁନ୍, ଆପଣ ଦେଖୁଛନ୍ ଇହାଦେ ଭଙ୍ଗା ହଉଛେ। ଇହାଦେ କ୍ରିମସୋ ବୋଲିକରି ଗୋଟେ ଜାଗା ଅଛେ, କାଁ ଗୋଟେ ଦୁକାନଟେ ଥିଲା ଏ ଜାଗାରେ, ବହୁତ ବର୍ଷ ଏଇ ଜାଗାରେ ଦୁକାନଟେ ଥିଲା, ଆଜି ସେ ଦୁକାନର ଅସ୍ତିତ୍ୱ ଆଉ ନାଇଁ ରହେଲା। ଆପଣ ଦେଖିବେ, ଆମେ ଆଉ ଟିକେ ବୁଲଡୋଜର ଆଡ଼େ ଯାଉଁ, କେନ କାଣା କାଣା ଭାଙ୍ଗୁଛନ୍ ଦେଖୁଁ।
ଆମେ ଚେଷ୍ଟାରେ ଲାଗିଛୁଁ, ଜିଲ୍ଲା ପ୍ରଶାସନ ଆଡ଼ୁ କେନ୍ସି ବି ଡିପାର୍ଟମେଣ୍ଟର ଯିଏ ଅଛନ୍, ସେ ତାଙ୍କର ମତାମତ କାଣା ଦଉଛନ୍ ଦେଖମା। ଆପଣ ଡିପାର୍ଟମେଣ୍ଟାଲ ଲୋକ ନାଇଁ, ଲେବର ନାଇଁ, ନିଜେ ଜନତା, ନିଜେ ଜନତା ଯେନ୍ ଏଭିକ୍ସନ ଅଛେ, ଯେନ୍ କରା ହଉଛେ, ଯେନ୍ ଭଙ୍ଗାରୁଜା ହଉଛେ, ସେ ଜିନିଷଟା ରାସ୍ତା ଜାମ୍ ନାଇଁ କରୁ ବୋଲିକରି ଜନତା ନିଜେ ପ୍ରଶାସନକେ ସହଯୋଗ କରୁଛେ। କାହିଁ ନା କାହିଁ ଯଦି କହେମା ବେଲେ ଏନୁ ପ୍ରଶାସନର ଜନତାର ଟ୍ୟାକ୍ସ ବି ବଞ୍ଚି ଯାଉଛେ, ଲେବର ପଇସା ବି ଜାଗାରେ ନାଇଁ ଲାଗବାର, ନିଜେ ଜନତା କରୁଛେ ଯାହା ଜଣା ପଡୁଛେ। ଆମେ ଦେଖମା ଜିଲ୍ଲା ପ୍ରଶାସନର ଲୋକମାନେ ଆସୁଛନ୍, ଇହାଦେ ମାନେ ଅଭିଯୋଗ କରୁଛନ୍ ଜାଗାରେ ଲାଇଟ୍ ଅଛେ, ତ କାଣା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ନାଇଁ ଜାନି କି ଆଜିକା ଏଭିକ୍ସନ ହେବାର ଅଛେ, କାଣା ଲାଇଟ୍ ନାଇଁ କାଟି? ଆଜ୍ଞା, ଆପଣ କହୁଛନ୍ ଲାଇଟ୍ ଅଛେ କହି କରି, ତ କାଣା ଏନା ଲାଇଟ୍ କଟା ହେଇଛେ, କାଣା ଡିପାର୍ଟମେଣ୍ଟ ଲୋକ ନା, ଆପଣଙ୍କର ଇନ ଘର ଅଛେ ତ କାଣା ଡିପାର୍ଟମେଣ୍ଟ ବାଲେ ଲାଇନ୍ ନା କାଟି?
ଲାଇନ୍ ଅଛେ ମୋରଟା। ନାଇଁ, ନାଇଁ କାଟି, ଲାଇନ୍ ନାଇଁ କାଟି।
ଆପଣ ଏ ଜାଗାରେ ନାଇଁ କହି?
ତାରଟା ମୋର ଘରଟା ହିଁ ଅଛେ, ଆଉ ଲାଇଟ୍ ଅଛେ ଘରଟା।
କି ଆଦି ଏଭିକ୍ସନ ହଉଛେ, ଆଦେ ଏନକ୍ରୋଚମେଣ୍ଟ ହଟା ଯାଉଛେ, ଆର୍ ଜାଗାରେ ଘର ମାନେ ଭାଙ୍ଗୁଛେ, ତାର ଅଛେ, ଇଲେକ୍ଟ୍ରିକାଲ ଅଛେ, ଲାଇଫ ରିସ୍କ ଅଛେ, ତ ଏଇ ଜାଗାରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକେ କାଣା ଆପଣଙ୍କର ଆଡୁ ବି ଆପ୍ରୋଚ କଲେ, ଫୋନ କଲେ, କହିଲେ?
ହଁ, ସେ କହିବେ ନା ଆଜ୍ଞା, ଲାଇଟ୍ ବନ୍ଦ କରବେ।
ଡିପାର୍ଟମେଣ୍ଟ ଲାଇଟ୍ ନା କାଟି। ତ ଆପଣ ଦେଖିପାରୁଥିବେ, ସିଧା ସିଧାସଳଖ ଅଭିଯୋଗ ଲଗାଉଛନ୍, ପ୍ରଶାସନ ଅବହେଳା କରୁଛେ, ଲାଇଟ୍ ନା କାଟି। ଜାଗାରେ ଯଦି ତାରଟେ ପଡ଼ିଯିବା, କାହାକେ କରେଣ୍ଟ ଲାଗବା, ବଡ଼ ବଡ଼ ପାୱାରଫୁଲ ତାର ମାନେ ଯାଇଛେ, ମୁଇଁ ପାର୍ଟନରକେ କହେମି ଟିକେ ଦେଖାବେ, ସେ ତାର ଯଦି ଛିଡ଼ଲା ପଡ଼ଲା, ଲୋକମାନେ ରେଲ ହିସାବରେ ଇହାଦେ ମରବେ ବେଲେ ତାର ଜିମ୍ମେଦାର କିଏ ହେବା? ଇତାର ପ୍ରଶ୍ନ ଉଠୁଛେ, ଇତାର ଜିମ୍ମେଦାର କିଏ ହେବା? ହଡ଼ବଡ଼ିରେ କାଁ ଥିଲେ କି ଅଛେ, ଏଇଟା ବି ପ୍ରଶ୍ନ ଉଠୁଛେ। ଆପଣ ଦେଖିପାରୁଥିବେ, ଘର ଭଙ୍ଗାରୁଜା ଚାଲିଛେ ସବୁ କିଛି ବହୁତ। ବୋଲେ ଆପଣ ଦେଖିପାରୁଥିବେ, ଇହାଦେ ବରଗଡ଼ରେ ସମସ୍ତେ ଏକଦମ ଆକ୍ଟିଭ ଅଛନ୍। ଆମର ସାଙ୍ଗେ ଇହାଦେ ଆମର ବରଗଡ଼ର ଗୋଟେ ସାମ୍ବାଦିକ ଆମର ବନ୍ଧୁ ଅଛନ୍, ବରଗଡ଼ର ବିକାଶର ଉପରେ, ବରଗଡ଼ର ସୁବିଧା ଅସୁବିଧା ଉପରେ ସେ ବହୁତ କିଛି ଲେଖତେ ଲେଇଛନ୍ ଜନଜାଗରଣ ହିସାବରେ। ତ ଆମେ ଇହାଦେ ତାଙ୍କନୁ ତାଙ୍କର ମତାମତ ଆମେ ନେମା। ସେ ଇ ଯେନ୍ ଏନକ୍ରୋଚମେଣ୍ଟ ଇଭିକ୍ସନ ହଉଛେ, ଜବରଦଖଲ ହଟା ହଉଛେ, ତାର ବିଷୟରେ ଆପଣ ମତାମତ କାଣା ଦେବେ?
ଏଇଟା ତ ଗୋଟେ ସାଧାରଣ ଲୋକଙ୍କର ଡିମାଣ୍ଡ ଥିଲା।
ଭିଉଅର ଇଆଡ଼େ ଟିକେ ଦେଖିକି କହିବେ।
ସାଧାରଣ ଲୋକଙ୍କର ଡିମାଣ୍ଡ ଥିଲା ଯେ ଏଇଟା ଏଭିକ୍ସନ କରାଯାଉ ବୋଲି। ସେ ଅନୁସାରେ ଗୋଟେ କମିଟି ବି ଗଠନ କରାଗଲା ଏବଂ ସେମାନେ ଏନକ୍ରୋଚମେଣ୍ଟ ଜାଗା ବି ଚିହ୍ନଟ କଲେ ଏବଂ ଆଜି ଆରମ୍ଭ ବି ହେଇଛି, ସାଧୁବାଦ। କିନ୍ତୁ କଥା ହେଲା ଯେ କେତେ ଫୁଟ ଏଭିକ୍ସନ ହଉଛି ଏବଂ କେନ୍ ରେଟ୍ ହେଉଛି, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ନାଇଁ ହେବା।
ଆପଣ ଆମର ନ୍ୟୁଜ୍ ଚ୍ୟାନେଲ ଦେଖୁଥିବେ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ଯେନ୍ କି ତହସିଲଦାର ଅଛନ୍ ୟା ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ଅଛନ୍, ସବ୍ କଲେକ୍ଟର ବି ଅଛନ୍, ସମସ୍ତେ ତାଙ୍କର ଟିକେ ନିକି ଇନଫରମେସନ ଦେଇଛନ୍ କି 110 ଫୁଟ ରୋଡ ଚଉଡ଼ା ହେବା। ଆର୍ ଆରଆଇରେ ଯେତେବେଳେ ମାର୍କିଂ ବି ହଉଥିଲା, ତ ସେ ମାର୍କିଂରେ ବି ଇନ ଲେଖା ହେଇଛେ କେନ୍ କେନ୍ ଫୁଟ କେତେ ଯିବା। କିନ୍ତୁ ଯାହା ଆମେ ବି ଦେଖିପାରୁଛୁ, ଜନତା ବି ଦେଖୁଛେ, ଜନତା ବି ଇହାଦେ ଆକ୍ରୋଶ ହେଲାନ କି ଏଇଟା ଚତରା ଚୁତରି କାମ ଚାଲିଛେ, ତ କାଣା ଚାଲିଛେ, ଆପଣଙ୍କୁ କାଣା ଲାଗୁଛେ?
ମତେ ଲାଗୁଛେ ବୋଧେ ଏନକ୍ରୋଚମେଣ୍ଟ ଯେତ୍କି ଜାଗା ହେଇଛେ, ପ୍ରଶାସନ ଖାଲି ବୋଧେ ଗୋଟେ ଆଜି ଉପରେ ଉପରେ ଚଲେଇ ନେବା, ଆଉ ଯେତ୍କି ଏନକ୍ରୋଚମେଣ୍ଟ ହେଇଛେ ବୋଲି କହୁଥିଲା, ସେତ୍କି ନାଇଁ ହେବାର ଭଳିଆ ମତେ ଅନୁଭବ ହଉଛେ।
ମାନେ ଆପଣ ସିଧା ଅଭିଯୋଗ ଲଗାଉଛନ୍ ପ୍ରଶାସନ ଉପରେ କି ଜଷ୍ଟ ଚତରେଇ ଦେବେ ଆର୍ ନା କର ନା କି?
ଅଭିଯୋଗ ତ ନାଇଁ କରବାର, କିନ୍ତୁ ସେମାନେ କାଲି ତ କହୁଥିଲେ ଯେ ଯେତ୍କି ଡିମାର୍କେସନ ସବୁ ଭାଙ୍ଗମୁ, କିନ୍ତୁ ଆଜି ତାଙ୍କର ଆକ୍ସନ ଯାହା ଦେଖାଯାଉଛେ, ସେ ପ୍ରକାର ଆମେ ନିହେ ଦେଖୁ।
ତ ଏନ୍ତା ବି ତ ହେଇପାରେ କି କାମଟା ଷ୍ଟାର୍ଟ କରବାର ଥିଲା, ଗୋଟେ ଦିନେ ତ କାମ ଷ୍ଟାର୍ଟ ନାଇଁ ହୁଏ, ତ ଆଜି ଚତରେଇ ଦେବେ, ହଁ। ଆର୍ ତାପରେ ଯେତ୍କି ଫୁଟ ମାନେ ଅଛେ ସେଟା ପଛେ କରାଯିବା ବୋଲିକରି।
ହେଇଥାଇପାରେ, କିମ୍ବା ଗୋଟେ ଗଳା ବାଟ ବି ଦେଇଦେଇ, ଆଇନର ଯେହେତୁ ବହୁତ ଗଳା ବାଟ ଅଛେ।
ଆପଣ ବି ଗୋଟେ ସାମ୍ବାଦିକ ଅଛନ୍, ଆର୍ ଆପଣ ବି ଜାନିଛନ୍ କି ସାମ୍ବାଦିକ ମାନଙ୍କର ଗୋଟେ ଲିମିଟେସନ ଥିସି, ନିଜର ଗୋଟେ ଅଭିବ୍ୟକ୍ତି ବି ପ୍ରକାଶ କରବାର ଗୋଟେ ରାଇଟ୍ ବି ଥିସି। ତାର ସାଙ୍ଗେ ସାଙ୍ଗେ ଯଦି ଆମେ କହମା ବେଲେ ଆମର ସିକ୍ରେସି ବି କିଛି ଥିସି, ଯେନ୍ଟା କି ଆମେ ମେଣ୍ଟେନ୍ କରବା ପଡ଼ସି ଆକର୍ଡିଂ ଟୁ the ଲ। ତ ସେଇ ସାର୍ ଆପଣଙ୍କୁ କାଣା ଲାଗୁଛେ, ଜନତା ଇହାଦେ ପଛାଡୁ ଇହାଦେ ବ୍ୟାକ୍ ବାଇଟିଂ କରୁଛନ୍ ତାଙ୍କର କାଣା ହଉଛେ, ବାକି ଥର କାଣା ହଉଥିଲା?
ଆମେ ଯାହା ଦେଖୁଛୁଁ ଯେ ଜେସିବି ଖାଲି ଆଗକେ ଆଗକେ ଚାଲି ମାଡ଼ି ଚାଲିଛି। ଯେନ୍ ପ୍ରକାର ସେମାନେ ଡିମାର୍କେସନ କରିଥିଲେ, ଡିମାର୍କେସନ ଯଦି ଭାଙ୍ଗବାର ଅଛି ତ ଭଙ୍ଗାଯାଉ, ନାଇଁ ଭଙ୍ଗାଯାଉ ପୁରା ରଖାଯାଉ।
ଆପଣଙ୍କୁ ଗୋଟେ ପ୍ରଶ୍ନଟେ ଅଛି ଆଜ୍ଞା, ଆପଣ ସାମ୍ବାଦିକ ବି ବହୁତ ପୁରୁଣା ବୟୋଜ୍ୟେଷ୍ଠ ସାମ୍ବାଦିକ ଅଛନ୍। ଇନେ ଗୋଟେ କଥାଟେ ଉଠୁଛେ, ଇହାଦେ ଯେନ୍ମାନଙ୍କର ଘର ଭାଙ୍ଗୁଛେ ସେମାନେ ତାଙ୍କର ଗୋଟେ ଅପିଲ ଲେଟରଟେ ଦଉଥିଲେ କି ସେମାନେ ଅପସନଟେ ଦେଇଥିଲେ ଡିପାର୍ଟମେଣ୍ଟକେ, ଗଭର୍ଣ୍ଣମେଣ୍ଟକେ କି ଇ ଜାଗାରେ 20 ଫୁଟ କର, ସେ ଜାଗାରେ 30 ଫୁଟ ରୋଡ କର, ସେ ଜାଗାରେ 40 ଫୁଟ, ତ କାଣା ଯେନ୍ମାନେ ଜମିକେ କ୍ୟାପଚର କରିଛନ୍, ସେମାନଙ୍କର ରାଇଟ୍ ଅଛେ ସରକାରକେ କି ତମେ ଏତ୍କି ଚଉଡ଼ା କର, ସେତ୍କି ଚଉଡ଼ା କର, ନା ସରକାର ଯେନ୍ଟା କହବା ହେଟା ହେବା?
ନାଇଁ, ନାଇଁ, ନାଇଁ।
I am ସରି, ସରକାର ନାଇଁ, ପ୍ରଶାସନ।
ନାଇଁ, ଯେହେତୁ ସେମାନେ ପୋଜିସନରେ ଅଛନ୍, ତାଙ୍କର କଥା ସରକାର କିଛି ମାତ୍ରାରେ ଶୁଣବା।
ପୋଜିସନରେ ଅଛନ୍, ବଟ୍ ଲେକିନ୍ ଇଲିଗାଲ ପୋଜିସନ।
ନାଇଁ, ନାଇଁ, କିନ୍ତୁ ଯେହେତୁ ଲିଗାଲ ମ୍ୟାଟର, ସେ ଉପରେ ମୁଇଁ ବିଶେଷ କିଛି କହି ନାଇଁ ପାରେ। ଯେହେତୁ ସେମାନେ ଦୀର୍ଘ ଦିନ ଗୋଟେ ପୋଜିସନରେ ଅଛନ୍ ଏବଂ ସରକାର ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ଲାଗି ରାସ୍ତା ଚଉଡ଼ା କରୁଛେ, ତ ଉଭୟଙ୍କର ପକ୍ଷର କଥା।
ବୋଇଲେ ରାସ୍ତା ଚଉଡ଼ା ତ ଏଇ ଜାଗାରେ ଆପଣ ନିଜେ ବି ଇହାଦେ କହିଲେ, ଆଉ ଜନତା ବି କହୁଛେ, ଆମେ ବି ଦେଖୁଛୁ ଏଇ ଜାଗାରେ କି ଜଷ୍ଟ ଖାଲି ଟିକେ ଟିକେ ଚତରେଇ ଦଉଛନ୍, ଟିକେ ଭାଙ୍ଗି ଦଉଛନ୍। ତ ଏଇଟା କାଣା? Just for name sake?
ନାଇଁ, ଏଇଟା କାଣା ହଉଛେ ମୁଇଁ ବି ଜାଣିନାହିଁ, କିନ୍ତୁ ପ୍ରଶାସନ କାଲି ଯାହା କହୁଥିଲା।
ଆପଣଙ୍କର ବିଶ୍ୱସ୍ତ ସୂତ୍ର, ଆପଣଙ୍କ ସଂସ୍ଥାରୁ କାଣା କହୁଛେ?
ମତେ ଲାଗୁଛେ ଯେନ୍ ଷ୍ଟାଇଲ ମାନେ ଏଭିକ୍ସନ କର୍ମୁ ବୋଲୁଥିଲେ, ବୋଧେ ସେଟା ନାଇଁ ହେବା।
ତ ଆପଣ କହୁଛନ୍ କି ଏଇଟା ଜଷ୍ଟ ଖାଲି ଭୁଆଁ ବୁଲେଇ ଦିଆ ହଉଛେ? ଆମେ ହେଟା ମାନମା?
ବୋଧେ, ବୋଧେ।
ଆପଣ ଦେଖିପାରୁଥିବେ, ଆମର ସାଙ୍ଗେ ବୟୋଜ୍ୟେଷ୍ଠ ସାମ୍ବାଦିକ ଥିଲେ, ସେ ବି ତାଙ୍କର ମତାମତ ଦେଲେ କି ଭୁଆଁ ଭୁଇର ଖେଲ ହଉଛେ ଏଇ ଜାଗାଟା। ପ୍ରଶାସନ ଡ୍ୟୁଟି ତ କରୁଛେ, କିନ୍ତୁ ଜଷ୍ଟ ଭାଙ୍ଗି ଦଉଛେ। ତାପରେ ଯେନ୍ତା ଏଭିକ୍ସନ, ଯେନ୍ତା ଏନକ୍ରୋଚମେଣ୍ଟ ହେସି କି ପହଲା ଟିକେ ମାଟ୍ କୁଡ଼ସନ୍, ଫୁଲ ଟାଇଟ୍ ଲଗାସନ୍, ତାପରେ ଗୋଟେ ମାଟିର କାନ୍ଥି ଠିଆ କରସନ୍, ଫେର୍ ତାକେ କଂକ୍ରିଟ କାନ୍ଥି ଠିଆ କରସନ୍, ଫେର୍ ବିଲ୍ଡିଂ ଠିଆ କରସନ୍। ତ ଏଇଟା କାହିଁ ଏନ୍ତା ତ ନାଇଁ ହେଇଯାଏ? ଏଇଟା ହିଁ ବି ଟିକେ ପ୍ରଶ୍ନଟା ଏନ ଆସିକି ରହୁଛେ। ଏଇଟା ଆପଣମାନେ ହିଁ ଚିନ୍ତା କରୁନ୍ କି ପ୍ରଶାସନ କାଣା ସତେ ଜନତାର କଥା, ବରଗଡ଼ ଜନତାର କଥା, ଓଡ଼ିଶାବାସୀର କଥା ବୁଝିକରି କାମ କରୁଛେ, ୟା ଚତରେଇ କରି ଛାଡ଼ି ଦଉଛେ, ୟା ଚତରେଇ କରି ଛାଡୁଛେ, କାଲ କରବା, ଆଉ ସେ କାଲଟା ଯେନ୍ କହେସନ୍, ଟୁମୋରୋ ନେଭର କମ୍ସ, ୟାନି କାଲି କେଭେ ନାଇଁ ଆସେ, ତ ସେ କାଲିଟା ଆଏବା ତ? ଏଟା ବି ପ୍ରଶ୍ନ ଅଛେ। ଆପଣ ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ସାଙ୍ଗେ ଯୋଡ଼ି ରହୁନ୍। ଲାଇଭ୍ରେ ଆପଣ ଦେଖୁଛନ୍, ଇହାଦେ ଗାଡ଼ି ମାନେ ବନ୍ଦ ହେଇଗଲାନ। ଇହାଦେ କାଣା ଆକ୍ସନ ପ୍ଲାନ୍ ଅଛେ, ଇହାଦେ ଗାଡ଼ି ମାନେ କାଏଁ ଥିଲେ କି ବନ୍ଦ ହେଲା, ବ୍ରେକ୍ ହେଲା, ଗାଡ଼ି ଖରାପ ହେଲା, କାଣା ହେଲା, ଆମେ ଏ ଜିନିଷଟା ଇହାଦେ ଆଗକେ ଜାନବାର୍ ଲାଗି ଚେଷ୍ଟା କର୍ମା। ଆପଣ ଯୋଡ଼ି ରହୁନ୍ ଆମର ସାଙ୍ଗେ। ଯାହା ଦେଖାଯାଇ ପାରୁଛେ, ଯେନ୍ତା ଲୋକମାନେ କହୁଥିଲେ କି ମଦ ମାଂସ ପାଂଶ କାମ ନାଇଁ ଦେବାର, ମଦ ମାଂସ ପାଂଶ କାମ ନାଇଁ ଦିଏ, ଜନତାର ତାକତ ହେ। ତ ଇହାଦେ କଥା ଉଠୁଛେ, ଯଦି ଜନତା ତାକତ ଆଏ ଏଇଟା, ବେଲେ ଜନତା ନିଜେ ବି ଦେଖୁଛେ ଏଇ ଜାଗାରେ କି ଖାଲି ଚତରା ଚୁତରି ହଉଛେ, ଭାଙ୍ଗବାରଟା ଯଦି 20 ଫୁଟ ହେ, 40 ଫୁଟ ହେ, ତ ଜନତା ମିଡିଆକେ ଯେନ୍ ସାହାରା ନଉଛନ୍, ମିଡିଆକେ ଯେନ୍ ଆସିକରି କହୁଛନ୍, ଜନତା ହିଁ ତ ଏଇ ଅଭିଯାନକେ ଷ୍ଟାର୍ଟ କରିଛେ, ଜନତା ହିଁ ତ ଏଇ ଅଭିଯାନକେ ଏତ୍କି ଆଗକେ ଆନିଛେ, ଆର୍ ଆଜି 40 ବରଷ ପୁରୁଣା ଜିନିଷଟା ଆନିଛେ। ତ ଆଜି ଜନତା ମିଡିଆର ସାହାରା କାଏଁ ଥିଲେ କି ନଉଛେ? କାଣା ଜନତା ବି କମଜୋର ହେ? ଇ ଜାଗାରେ ଏଇଟା ବି ପ୍ରଶ୍ନ ଉଠୁଛେ କି ଚତରା ଚୁତରି କାଏଁ ଥିଲେ କି ହଉଛେ? ଭାଙ୍ଗବାରଟା ଯଦି 20 ଫୁଟ ଅଛେ, 40 ଫୁଟ ଅଛେ, ତ ପ୍ରଶାସନ 20 ଫୁଟ 40 ଫୁଟ କାଏଁ ନା ଭାଙ୍ଗବା? ପ୍ରଶାସନ କାଏଁ ଥିଲା କି 2 ସେଣ୍ଟିମିଟର କି 40 ସେଣ୍ଟିମିଟର ହିଁ ଖାଲି ଭାଙ୍ଗୁଛେ, ଚତରି ଦଉଛେ? କାଣା କହୁଛନ୍ କି ଚତରା ଚୁତରି ବିଷୟରେ କାଣା କହୁଛନ୍ ସେମାନେ? କାଣା କହୁଛନ୍? ଘରଟା ଭାଙ୍ଗବା ନା ଭାଙ୍ଗବା, ଜନତାର ଜିତ ହେ କି ଜନତାର ହାର ହେ କି ଜନତାକେ ଫେର ଥରେ ଭୁଆଁ ବୋଲା ହେଲା, ଯେନ୍ତା କି ଜନତା ନିଜେ ହିଁ କହୁଛେ। ତ ଆମେ ଜାନବାର ଲାଗି ଚେଷ୍ଟା କର୍ମା, ଆମେ ଆଉ ଲୋକମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଁ, ସେମାନେ ତାଙ୍କର ମତାମତ କାଣା ଦଉଛନ୍ ସେ ଜିନିଷଟା ଜାନୁ। ଆମେ ଦେଖୁନ୍ ଲୋକମାନେ ଯଦି କହମା ବୋଲେ ଡିପାର୍ଟମେଣ୍ଟାଲ ପୋଲିସ ଅଫିସର୍ସ ଯେନ୍ ଆମର ଯେତ୍କି ବି ଅଛନ୍ ଇନଚାର୍ଜ ମାନେ, ଯବାନ ମାନେ ସମସ୍ତେ ତାଙ୍କର ପୁରା ରେଡି ହେଇକରି ଅଛନ୍, ତାଙ୍କର ଡ୍ରେସ୍ ପିନ୍ଧିକରି ଅଛନ୍। ମାନେ କିଛି ଯଦି ଆମେ ଦେଖମା ବେଲେ ପ୍ରିକସନାରୀ ମୋଡ ଏଇଟା, ତ ପ୍ରିକସନାରୀ ମୋଡ ହିସାବେ ସମସ୍ତେ ଅଛନ୍, ଲାଠି ବାଠି ଧରିକରି ଅଛନ୍। ଅବ ତକ ତ କିଛି ଗନ୍ ୱନ୍ ନୁହେଁ ଦିଶବାର ତାହେଲେ। ମାନେ ଇନୁ ଜଣା ପଡୁଛେ ଶାନ୍ତି ଶୃଙ୍ଖଳାର ଜିନିଷ ହଉଛେ, ପବ୍ଲିକକେ ବି ଢୁକି ନାଇଁ ଦେବାର, ମିଡିଆ ଛଡ଼ା ଆଉର କେହି ନାଇଁନ। ସମସ୍ତେ ଦେଖିପାରୁଥିବେ, ପୋଲିସ ତାଙ୍କର ଡ୍ୟୁଟି ଶାନ୍ତି ଶୃଙ୍ଖଳା ହିସାବେ କରୁଛନ୍। କିନ୍ତୁ ଇହାଦେ ଆମେ ଆଉ ବି ଜାନବାର ଲାଗି ଚେଷ୍ଟା କର୍ମା କି ଭଙ୍ଗା ଭଙ୍ଗି ଯେନ୍ ଅଛେ, ଇଲେକ୍ଟ୍ରିକାଲ ପ୍ରୋବ୍ଲେମ ଅଛେ, ହେ ସବୁ ଜିନିଷ ମାନେ କେନ୍ତା କରି ନଜର ଅନ୍ଦାଜ ହେଲା। ଲାଇଫ ରିସ୍କ ଅଛେ ଏ ଜାଗାରେ, ଥ୍ରୀ ଫେଜ୍ ପାୱାରର ମୋଟା ମୋଟା ତାର ଯାଇଛେ, ସେ ତାର ମାନେ ଇହାଦେ ବି ଆକ୍ଟିଭ ଅଛେ ବୋଲିକରି ଇନର ବାସିନ୍ଦା ମାନେ ନିଜେ ହିଁ ଅଭିଯୋଗ କରୁଛନ୍। ଆପଣ ଯୋଡ଼ି ରହନ୍, ଆପଣ ଦେଖୁଛନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରୁ ଲାଇଭ୍ ବରଗଡ଼ର ଜମି ଜବରଦଖଲ ମାମଲା, ବରଗଡ଼ର ସଡ଼କ ପ୍ରଶସ୍ତିକରଣ ମାମଲା, ବରଗଡ଼ ସୌନ୍ଦର୍ଯ୍ୟକରଣ ମାମଲା। ବରଗଡ଼ ଜିଲ୍ଲାର ସଦର ମହକୁମା ଏ ବରଗଡ଼। ତ ବରଗଡ଼ ସଦର ମହକୁମା ଯେତ୍କି ସୁନ୍ଦର ହେବାର କଥା, ହେତ୍କି ସୁନ୍ଦର ବନାବାର ଲାଗି ବରଗଡ଼ ଜନତା ନିଜେ ଚେଷ୍ଟା କରୁଛେ। ନା ଶାସନ, ନା ପ୍ରଶାସନ, ନା ନେତା, ନା ଅଭିନେତା, ବରଗଡ଼ ଜନତା, ବରଗଡ଼ ଜନତା ନିଜେ ଲାଗିଛେ। ଆପଣମାନେ ଦେଖିପାରୁଥିବେ କି ଇନ ସେଡ୍ ଥିଲା, ପାଖାପାଖି ଆପ୍ରୋକ୍ସିମେଟଲି 5 ଫୁଟର ସେଡ୍ ଥିଲା। କଥା ଉଠିଥିଲା ଧର୍ମଶାଳା ପୁରାପୁରି ଏନକ୍ଲୋଜ୍ଡ ହେ, ଜବରଦଖଲ ହେ, ହେ ଧର୍ମଶାଳା ହେନ୍ତେ ପଡ଼ିଛେ। ଖାଲି କାନ୍ଥିର ଝରକା ଟିକେ ଧସକେ ନେଇଛନ୍, ଆଗର ସେଡ୍ ମାନେ ଯେନ୍ଟା ଅଛେ ନାଲି ଉପରେ ସେଟା ଧସକେ ଦେଇଛନ୍। ତ ଯେନ୍ ଆପଣମାନେ ଦେଖିଥିବେ, ଆମର କମେଣ୍ଟରେ ବି ଲେଖା ହେଇଛେ କି ନାଲି ତକି ଭାଙ୍ଗିକରି ଛାଡ଼ିଦେବେ। ତ ସେମାନେ ଗୋଟେ ବୁଦ୍ଧିମାନ ମାନେ ଆନ୍, ଆର୍ ସେମାନେ ଯେନ୍ମାନେ ଲେଖିଛନ୍ ୟା ମୂର୍ଖ ଆନ୍, ସେଟା ବି କହବାରଟା ଆମର ଆଡ଼ୁ ଭୁଲ ହେବା। କିନ୍ତୁ କଥା ଉଠୁଛେ କି ସେନ ଲେଖା ହେଇଥିଲା ଖାଲି ଡ୍ରେନ୍ ତକ୍ ଯେନ୍ ସେଡ୍ ଅଛେ ସେଟା ଭାଙ୍ଗିଦେବେ, ଜଷ୍ଟ ଲଲିପପ୍ର ଖେଲ। ଏଟା ଆମେ ନାଇଁ କହବାର୍, ଆମର ହଜାର ହଜାର ସବସ୍କ୍ରାଇବର, ଲାଖ ଲାଖ କମେଣ୍ଟେଟର ଅଛନ୍, ସେମାନେ ବି ସେ କଥା କହୁଛନ୍। ଆପଣମାନେ ଯାଇକରି ଯଦି ଆମର ଏନ କମେଣ୍ଟ ମାନେ ପଢ଼ବେ ବେଲେ ଆପଣଙ୍କୁ ପ୍ରଶାସନ ଉପରେ କେତେ ବିଶ୍ୱାସ ଅଛେ ସେନୁ ସଫା ସଫା ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଜଣା ପଡୁଛେ। ତ ଏଇ ଜାଗାରେ ଚତରା ଚତୁରୀ କଥା ଆମେ ଜାନବା ଲାଗି ଚାହମା, ଆଉ ଲୋକମାନଙ୍କର ସାଙ୍ଗେ କଥାବାର୍ତ୍ତା ହେବା, ତାଙ୍କର ଚେଷ୍ଟା କର୍ମା ଜାନବା ଲାଗି ସେମାନେ କାଣା କହୁଛନ୍। ସମଲେଇ ସଂଘ ଦେଖମା ବେଲେ ଆଜି ଯଦି ଆପଣମାନେ ଦେଖିବେ, ଜାନିଥିବେ ଭଲ ଭାବେ କି ଯେନ୍ ଅଭିଯାନଟା ଅଛେ ବରଗଡ଼ବାସୀ ଷ୍ଟାର୍ଟ କଲା, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ତାକେ କନଭେ କଲା ପବ୍ଲିକଲି, ସମଲେଶ୍ୱରୀ ସଂଘ ଆସଲା, ସେ ଜିନିଷକେ ରୋଡକେ ଆନଲା, ବାର ଆସୋସିଏସନ ଆଲା, ଲିଗାଲ ୱେରେ ଫାଇଟ୍ କଲା ଜନତା ଲାଗି। କିନ୍ତୁ ଆଜି ସମଲେଇ ମାଙ୍କର ଭକ୍ତ ଇନ ସମସ୍ତେ ଦିଶୁଛନ୍, କିନ୍ତୁ ସମଲେଶ୍ୱରୀ ସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ଇମାନେ ନାଇଁ ଦିଶବାର। ବାର ଆସୋସିଏସନ ଆଡୁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଲାଗିଥିଲେ, ବାର ଆସୋସିଏସନ ଆଡୁ ଗୋଟେ ବି ବାର ଆସୋସିଏସନର ବି କେହି ନାଇଁ ଦିଶବାର। ଆଜି ମିଡିଆ ତାର ପୁରା ଡ୍ୟୁଟି କରୁଛେ। ଯେନ୍ ଅଭିଯୋଗ ଲଗାଉଥିଲେ ବରଗଡ଼ବାସୀ କି ମିଡିଆ ତାର ରୋଲ ନାଇଁ ନିଭାବାର, ମିଡିଆ ନିଶ୍ଚିତ ରୂପରେ ରୋଲ ନିଭାଉଛେ। ଆଜି ପୁରା ରାଜ୍ୟରୁ ମିଡିଆ ଆସିଛେ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ତ ଷ୍ଟାର୍ଟିଂରୁ ଦେଖାଉଛେ, କିନ୍ତୁ ପୁରା ରାଜ୍ୟରୁ ଆସିଛେ। କିନ୍ତୁ ଇନ ଜନତା ଯେନ୍ ପ୍ରଶ୍ନ କରୁଛେ, କାହିଁ ଗଲେ ସମଲେଶ୍ୱରୀ ସଂଘର ପ୍ରେସିଡେଣ୍ଟ, କାହିଁ ଗଲେ ସେକ୍ରେଟାରୀ, କାହିଁ ଗଲେ ବାର ଆସୋସିଏସନର ପ୍ରେସିଡେଣ୍ଟ, କାହିଁ ଗଲେ ବାର ଆସୋସିଏସନର ସେକ୍ରେଟାରୀ ଆର୍ ବାକି ମେମ୍ବର, ବାକି ଇନକ୍ୱାରି କମିଟି ମେମ୍ବର ଅଛନ୍, କିନ୍ତୁ ଏମାନେ କାହିଁ ଗଲେ? ତ ଆମେ ଚେଷ୍ଟା କର୍ମା, ଆମେ ଜାନବାର ଲାଗି ଚେଷ୍ଟା କର୍ମା କି କାଣା କହୁଛନ୍ ଏମାନେ। ଆପଣମାନେ ଆମର ସାଙ୍ଗେ ଯୋଡ଼ି ରହୁନ୍, କାଣା କହୁଛନ୍ ଜନତା। ଆପଣ ଭିଜୁଆଲ ଦେଖୁଥାଉନ୍। ଆମର ସାଙ୍ଗେ ଯୁଡ଼ି ଗଲେନ ବରଗଡ଼ର ଜନତାରୁ, ଯେନ୍ମାନେ ଚାହୁଁଥିଲେ କି ଯେନ୍ ଜମି ଜବରଦଖଲ ଅଛେ ହେଟା ହଟିଯାଉ। ଆପଣ କାଣା କହବାର୍ ଲାଗି ଚାହୁଁଛନ୍ ଆଜ୍ଞା? ଆପଣ ଇହାଦେ ଆମକୁ ଅଟକାଲେ, କାଣା କହବାର୍ ଲାଗି ଚାହୁଁଛନ୍ ଟିକେ ଆମର ଜନତା ସାଙ୍ଗେ କହୁନ୍।
ନାଇଁ ଆଜ୍ଞା, ପବ୍ଲିକ ସୁବିଧା ହିଁ ସବୁ ଭଲ ସୁବିଧା ହେ। ସବୁବେଲେ ଇ ଜାଗାଟା ଜଙ୍କସନ ହଉଛେ, ଏଇଟା ପବ୍ଲିକ ଲାଗି ହିଁ ସବୁ ସୁବିଧା ହେ। ଏଇଟା ଆମର ଲାଗି ଏକଲା ଲାଗି, ଏଇଟା କାହାରିର ପର୍ସନାଲ ଲାଗି ନୁହେଁ।
ଭଙ୍ଗାରୁଜାର ବିଷୟରେ କାଣା ଗୋଟେ କହୁଥିଲେ ଇହାଦେ ପଛରେ?
ନାଇଁ ଆଜ୍ଞା, ଏଇଟା ଚିହ୍ନା ଦିଆ ହେଇଥିଲା ଇନୁ ଏତ୍କି ଫୁଟ ବୋଲିକରି, ଆର୍ ଇହାଦେ ଖାଲି ତରା ତରା ଖାଲି ଟିକେ ଛାଞ୍ଚି ଦଉଛନ୍ ଖାଲି।
ତ ଏଇଟା ଛାଞ୍ଚୁଛନ୍ ବୋଲିକରି ଆପଣ କହୁଛନ୍?
ଆଜ୍ଞା।
ତ କାଣା ହେବାର କଥା?
ନାଇଁ, ଯେନ୍ଟା ଗଭର୍ଣ୍ଣମେଣ୍ଟର ଅଛେ ତ ଗଭର୍ଣ୍ଣମେଣ୍ଟ ଭାଙ୍ଗବାର କଥା, ଯେହେତୁ ଚିହ୍ନା ଦେଇଛେ।
ତ ଆପଣ ସିଧା ଅଭିଯୋଗ ଲଗାଉଛନ୍ କି ଗଭର୍ଣ୍ଣମେଣ୍ଟ ନା ଭାଙ୍ଗବାର?
ନା ଭାଙ୍ଗ, ଯେନ୍ଟା ତ
ଆପଣ ଦେଖିପାରୁଥିବେ, ଇହାଦେ ଆପଣ ଦେଖିପାରୁଥିବେ, ଷ୍ଟେଟ୍ ଅଭିଯୋଗ ଲଗାଉଛନ୍ କି ସରକାର ତାଙ୍କର ଷ୍ଟେଟମେଣ୍ଟ କିଛି ଆର୍ ଏକ୍ଜିକ୍ୟୁସନ କିଛି। କହିଛନ୍ କେତେ ଭାଙ୍ଗବା, କିନ୍ତୁ ଚତରେଇ ଦଉଛନ୍। ଯେନ୍ଟା ଜନତା ଅଫଲାଇନ କହୁଥିଲେ, ଇହାଦେ ଅନଲାଇନ ବି ଆସିଲେନ। ଆମର ସାଙ୍ଗେ ଆଉ ବି ଗୋଟେ ଜନତା ଜଣେ ଅଛନ୍, ବନ୍ଧୁଟେ, ସେ ଜୁଡ଼ଲେନ। ଆପଣ କାଣା କହବାର୍ ଲାଗି ଚାହୁଁଛନ୍ ଆଜ୍ଞା, ଯେନ୍ ଜମି ଜବରଦଖଲ ମାମଲା ଯେନ୍ ଅଛେ, ୟା ସଡ଼କ ପ୍ରଶସ୍ତିକରଣ ମାମଲା ହେଲା, ୟା ଯାହା ବି ନାଁ ଦିଆଯାଉ ତାକେ, ସିଙ୍ଗଲ ୱାର୍ଡରେ କହିଲେ ବରଗଡ଼ର ଡେଭଲପମେଣ୍ଟ ଉପରେ କାମ ହଉଛେ। ଆପଣ କାଣା କହବାର୍ ଲାଗି ଚାହିଁବେ ଯେନ୍ ଇହାଦେ ଭଙ୍ଗାରୁଜା ହଉଛେ?
ବର୍ତ୍ତମାନ ଏଇଟା ଯାହା ବି ପଦକ୍ଷେପ ନିଆଯାଇଛେ ପ୍ରଶାସନ ତରଫରୁ, ଆମର ପଲିଟିକ୍ସ ତରଫରୁ କି ମିଡିଆ ତରଫରୁ, ଏଇଟା ଯେତ୍କି ଦିନ ଷ୍ଟାର୍ଟ ହେଲାନ ଆଉ ଷ୍ଟାର୍ଟ ହେବାରନୁ ନେଇକିରି ଏ ପରିଣାମ ତକ୍ ଯେନ୍ ପହଞ୍ଚିଛେ, ଏଥିର୍ ଲାଗି ପବ୍ଲିକ ହଉନ୍, ମିଡିଆ ହଉନ୍, ରେଲି ହଉ, ଯିଏ ବି ହଉ, each and every one who are responsible for this action, they are deserving a really heartily thank from the public. So I would like to everybody to give them a huge round of applause, ତାଲି ସମସ୍ତଙ୍କର ଲାଗି।
ଇହାଦେ ଯେନ୍ ଭଙ୍ଗାରୁଜା କାମଟା ଷ୍ଟାର୍ଟ ହେଲା, ନାଇଁ, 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 2 ମାସ ଲାଗିଗଲା, 40 ବରଷ ଆଗରୁ ବି ହେଇଥିଲା, ବହୁତ ରାଜନୀତି ହେଲା, କାଣା କାଣା ହେଲା, ବହୁତ ଲୋକ ଚର୍ଚ୍ଚା ହେଲା। ତ ଇହାଦେ ଯେନ୍ ଭଙ୍ଗାରୁଜା ହଉଛେ, ଇତାର ବିଷୟରେ ଆପଣ କାଣା କହିବେ?
ଏଇ ଭଙ୍ଗାରୁଜା ଯେନ୍ ଚାଲିଛେ, ଏମାନଙ୍କର କହବାର ମାନେ କି ତାକର ପାଖେ ଡକୁମେଣ୍ଟ ଅଛେ, କିନ୍ତୁ ପବ୍ଲିକ ଯେନ୍ ହାରାସମେଣ୍ଟ ହଉଥିଲେ, ଏଇ ରାସ୍ତାରେ ଯେନ୍ ଜାମ୍ ହଉଥିଲା, ପବ୍ଲିକର ହାରାସମେଣ୍ଟ ଲାଗି ଏଇଟା ଗୋଟେ ବହୁତ ବଢିଆ କାମ ହଉଛେ। ହେଇଥାଇପାରେ କିଛିଟା ନୁକସାନ କେତେ ଲୋକର ହଉଛେ, ସେ ନୁକସାନଟା ଜେନ୍ୟୁନ୍ କି ନୁହେଁ ସେଟା ପ୍ରଶାସନ ବୁଝବା ଆର୍ ସେଟା ରେଜିଷ୍ଟ୍ରି ଅଫିସ ଜାନବା।
କିନ୍ତୁ ଇହାଦେ ଯେନ୍ ଆପଣ ଯେନ୍ତା ହେଲେ, ଇହାଦେ ଅଫଲାଇନରେ ଆପଣ ସଡନ ଆଇଲେ, ଯେନ୍ତା ଆଉ ଜଣେ ଆମକୁ ଅଟକାଲେ, ତ ଏନ୍ତା ଆମକୁ ଅଟକେଇ କରି କହୁଛନ୍ ଯେତେବେଲେ କି ଏଟା ଭଙ୍ଗାରୁଜାର ନାଁରେ ଖାଲି ଲଲିପପ୍ ହଉଛେ ବୋଲିକରି, ଭଙ୍ଗାରୁଜା ତ ହେବାର ନାଇଁ। ତ ଆପଣ କାଣା କେତେ ଦୂର ତକ ମାନୁଛନ୍?
ନାଇଁ, ବିଲକୁଲ ଲଲିପପ୍ ନୁହେଁ। ସେ କାଲି ଯେନ୍ତା ଗୋଟେ ଆଜ୍ଞାଟେ ସେନୁ କହୁଥିଲେ ଯେ କାଣା ଖାଲି ବରଗଡ଼ରେ ଲେଙ୍ଗୁ ମିଶ୍ର ଛକନୁ ଅମାପାଲି ବ୍ରିଜ ତକ୍ ଖାଲି କାଣା କବଜା ଅଛେ କେଁ? ବେଲେ ଏଇ ଗୋଟେ ଜାଗାକେ କାଁ ହେଲେ ଦେଖା ଯାଉଛେ?
ନାଇଁ, ଭଙ୍ଗାରୁଜା ବେଲେ ଏଇ ଜାଗାରେ ଯେନ୍ତା କାଲି ଆରଆଇ ମାର୍କିଂ କରୁଥିଲେ ପରଦିନ 20 ଫୁଟ ଇନ, 40 ଫୁଟ ଇନ, କିନ୍ତୁ ଏଟା ତ ଜଷ୍ଟ ଅଧା ଫୁଟରେ ବି ଭାଙ୍ଗି ଦଉଛନ୍। ତ କାଣା କହୁଛନ୍, ଏଟା ଭଙ୍ଗାରୁଜା ଆପଣ ମାନୁଛନ୍ ତାକେ?
ନାଇଁ, ନାଇଁ, ଭଙ୍ଗାରୁଜା ପୁରା ମାନେ ଠିକ୍ ହଉଛେ, ଯେନ୍ତା ହେବାର କଥା। ଯେନ୍ଟା ମାର୍କିଂ କରୁଛନ୍, ସେଟା କେତେ ଦୂର ଆକ୍ଚୁଆଲି ଏକ୍ଜାକ୍ଟଲି ହେଟା ତ ଇହାଦେ
ଆମେ ଦେଖମା। ଧନ୍ୟବାଦ ଆପଣ ସମୟ ଦେବାର ଲାଗି। ଆମର ସାଙ୍ଗେ ଆଉ ଜଣେ ଜନତାରୁ ଅଛନ୍, ସେ ଯୁଡ଼ି ଗଲେନ, ସେ କହବାର୍ ଲାଗି ଚାହୁଁଛନ୍। ବହୁତ ଲୋକ ଆବାର୍ ଲାଗି ଚାହୁଁଛନ୍, କିନ୍ତୁ ବହୁତ ଲୋକ କ୍ୟାମେରାରେ ଆବାର୍ ଲାଗି ବି ନାଇଁ ଚାହବାର୍। ତ ଆମେ ଆଉ ଚେଷ୍ଟା କର୍ମା, ଆଉ କେନ୍ ମାନେ କାଣା କାଣା କହୁଛନ୍, ତାଙ୍କର ମତାମତ କାଣା ଦଉଛନ୍, ଆମେ ସେ ଜିନିଷଟା ଇହାଦେ ଜାନବାର୍ ଲାଗି ଚେଷ୍ଟା କର୍ମା। ଦେଖବେ ଇହାଦେ ଜାଗା ଜାଗାରେ ଛତର ମାନେ ଲାଗିଛେ, ଜାଗା ଜାଗାରେ ଶହ ଶହ ଲୋକମାନେ ଠିଆ ହେଇଛନ୍। ଆପଣ ଦେଖବେ ଭଙ୍ଗା ହଉଛେ ବିଲ୍ଡିଂର ଯେନ୍ ସରଫେସ୍ ଏରିଆ ଅଛେ, ଫ୍ରଣ୍ଟ ଏଣ୍ଡ ୟାନି ସାମନାର ଏରିଆ, ସେଟା ମାନେ ଭାଙ୍ଗୁଛନ୍। ଆଜ୍ଞା, ଆମର ସାଙ୍ଗେ ଲାଇଭରେ ଯୋଡ଼ି ସାରିଲେନ ଆମର ସାଙ୍ଗେ ଆମର ବରଗଡ଼ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଦଣ୍ଡସେନା ଆଜ୍ଞା। ଆଜ୍ଞା, ଭଙ୍ଗାରୁଜାର ଲାଗି ଜନତା ଯେନ୍ଟା ଶହ ଶହ ପଚରଉଛନ୍, ଭଙ୍ଗାରୁଜା ଜାଗାରେ ଚତରା ହଉଛେ, ତ ଏତାର ବିଷୟରେ କାଣା କହିବେ?
ଆଉ କିଛି କହି ନି ପାରେ।
ନା, ଆପଣ ଅଥରିଟି ଅଛନ୍।
କିଛି କହି ନି ପାରେ, ମୁଁ କ୍ଷମା କର।
ଠିକ ଅଛେ, ଦେଖିଲେ ସେ ସିଧା ସିଧି ମନା କରୁଛନ୍, ସେ ଷ୍ଟ୍ରେଟ୍ ଫରୱାର୍ଡ କହୁଛନ୍, ମୁଇଁ ନା କହେ, ନା କହିପାରେ। ସେ କାଏଁଥିଲେ କି ନା କହେ, ନା କହିପାରନ୍, କାଣା 110 ଫୁଟ ହେବା? ଉତ୍ତର ନାଇଁ ଦେବାରଟା ବି ଗୁଟେ ପ୍ରଶ୍ନ କ୍ରିଏଟ କରୁଛେ କି କାଣା ସତେ ଯେନ୍ ଜନତା କହୁଛେ କି ଇଟା ଭୁଆଁ ବୁଲା ହଉଛେ। ଗୋଟେ ଲାଇବଲ ଆନ୍ ତାଙ୍କର ନାଁରେ ସେ ନିଜେ କାଲି ଚଙ୍ଗା ଚଲେଇଛନ୍, ପରଦିନ ଚଲେଇଛନ୍ କି ସଡ଼କର ପ୍ରଶସ୍ତିକରଣ ଲାଗି ଭଙ୍ଗା ହେବା। ମିଟିଂରେ ବି କୁହା ହେଇଛେ 110 ଫୁଟ। ଆମର ବିଶ୍ୱସ୍ତ ସୂତ୍ରରୁ ବି ବହୁତ କିଛି ଇନଫରମେସନ ଅଛେ, ସାଙ୍ଗେ କାନ୍ଥିମାନକୁ ବି ଲେଖା ହେଇଛେ 20 ଫୁଟ, 15 ଫୁଟ, 40 ଫୁଟ, 50 ଫୁଟ, କିନ୍ତୁ ଇନା ଫୁଟେ ଫୁଟେ 2-2 ଫୁଟ ଭାଙ୍ଗି ଦଉଛନ୍। ଆର୍ ପ୍ରଶ୍ନ ପଚରାଲେ ସିଧା ମନା କରୁଛନ୍, ଉତ୍ତର ନାଇଁ ଦିଏ କହୁଛନ୍, ନାଇଁ ଦେଇପାରେ କହୁଛନ୍। ତ କାଇଁ ନାଇଁ ଦେଇପାରନ୍ ଉତ୍ତର? ଇହାଦେ ଜନତାର କାମ ହଉଛେ ତ ଜନତାକେ ଉତ୍ତର ଦେବାର ତାଙ୍କର ଡ୍ୟୁଟି ବି ବନୁଛେ। ଆର୍ ସେ ଜିନିଷକେ ସେ ଯଦି ସିକ୍ରେସି ମେଣ୍ଟେନ କରୁଛନ୍, ତ ସେ ଜାଗାରେ ବହୁତ ବଡ଼ ପ୍ରଶ୍ନ ପ୍ରଶାସନର ଉପରେ ଜନତା ଆଡ଼ୁ ଉଠୁଛେ। ଆପଣ ଯୁଡ଼ି ରହୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ସାଙ୍ଗେ, ଏ କାଣା ହଉଛେ, କାଣା ନାଇଁ ହଉଛେ ଦେଖୁନ୍।
ହେଲା, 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 ହେଲା। ତମେ ପିଟବ କାଇଁ? ତମେ ପିଟବ କାଇଁ? ନାଇଁ ଦାଦା, ଅନ୍ୟାୟ ହଉଛେ। କଥାକେ ବୁଝୁନ୍ ଆଜ୍ଞା। କଥାକେ ବୁଝୁନ୍ ଆଜ୍ଞା। ଆମର ଆଜ୍ଞା, ଆଜ୍ଞା, ଆଜ୍ଞା। କଥାକେ ବୁଝୁନ୍।
हो गया चिंटू, बात हो गया, खाली सामने का तो तोड़ेंगे, कुछ भी
ଦେଖୁଛନ୍, ଇନ କହୁଛନ୍ ଜଣେ କି हो गया, हो गया, सामने का ही तोड़ेंगे, बाकी नहीं तोड़ेंगे। ତ କାଣା ଇନ ପ୍ରଶ୍ନଟେ ଉଠୁଛେ ଏ ଜାଗାରେ? ପ୍ରଶାସନ ଜନତା ସାଙ୍ଗେ ଖେଲୁଛେ କେ ୟା ପ୍ରଶାସନ ନିଜର ଡ୍ୟୁଟି କରୁଛେ, କିଛି ରେଷ୍ଟ୍ରିକ୍ସନରେ ଅଛେ, କାଣା ଅଛେ, କାଣା କହବାର୍ ଲାଗି ଚାହୁଁଛନ୍ ଆପଣମାନେ? ଆପଣ କିଛି କହବାର୍ ଲାଗି ଚାହୁଁଛନ୍? ମିଡିଆ। ତ ଆପଣ ଦେଖିପାରୁଛନ୍ ଏ ଜାଗାରେ, ଆପଣ ନିଜେ ବି ଶୁନି ପାରିଛନ୍, हो गया, हो गया, इतने ही तोड़ना है, इतने ही बात हुई है। तो बात किससे हुई है, क्या बात हुई है, ये बात यहाँ पर उठ रही है कि क्या बात हुई है। जहां पर 40 फीट तोड़ना है, वहां पर सिर्फ 40 इंच भी नहीं तोड़ा गया। तो जो ब्लू शर्ट के जो बंधु थे, उन्होंने कहा, जे कहले कि हो गया, हो गया, रहने दो, इतने ही तोड़ना है। କେତେ तोड़ना है, ଏଟା ଡିସିଜନ ସେମାନେ କାହାର ସାଙ୍ଗେ ନେଲେ, କିଏ କହିଲେ ତାଙ୍କୁ କି ହେତ୍କି ଭାଙ୍ଗ ବୋଲିକରି? କାଣା ଇନ ଜିନିଷଟା ଉଠୁଛେ, ସେ ଜିନିଷଟା ପ୍ରଶ୍ନ, ପ୍ରଶ୍ନ ନୁହେଁ, କ୍ୟାପିଟାଲ ଲେଟରରେ ହଉଛେ ଏଟା କି ପ୍ରଶ୍ନ କାଣା, କାହାର ସାଙ୍ଗେ କଥା ହେଲେ, କିଏ ପରମିଶନ ଦେଲେ ନା ଭାଙ୍ଗ ଏଇ ଜାଗାକେ, ଏତ୍କି ଭାଙ୍ଗ ବୋଲିକରି ଏଟା ପ୍ରଶ୍ନ ଉଠୁଛେ। ମିଡିଆ ତାର ନିଷ୍ପକ୍ଷ ଭାବରେ ତାର 100% ଡ୍ୟୁଟି କରୁଛେ। ସବୁ ଜିନିଷ ଆପଣ ଜାଣିଛନ୍, ଟିକି ନିକି ଖବର ଆମେ ଦେଖାଉଛୁ, କେନ୍ସି ଜିନିଷକେ ଲୁକା ନାଇଁ ହେବାର କି କେନ୍ସି ଜିନିଷ ଲୁକି ନାଇଁ ହେବାର। ଆପଣ ଦେଖୁନ୍ ଭଙ୍ଗା ହଉଛେ, କେତେ ଭଙ୍ଗା ହଉଛେ ଲାଇଭରେ ଆପଣ ଦେଖୁନ୍। ଇନ 60 ଫୁଟ ଲେଖା ହେଇଛେ, ଆପଣ ଦେଖୁନ୍, କ୍ୟାମେରାମ୍ୟାନକେ ରିକ୍ୱେଷ୍ଟ କରମି, 60 ଫୁଟ ଲେଖା ହେଇଛେ, ତ ସେ 60 ଫୁଟ କେତେ ଅଛେ? କ୍ୟାମେରା ଫ୍ରେଣ୍ଡକେ ରିକ୍ୱେଷ୍ଟ କରମି, ମଝି ଦେଖାବେ, ରୋଡର ମଝିରୁ 60 ଫୁଟ ହେ କି ବିଲ୍ଡିଂନୁ 60 ଫୁଟ ହେ, ତ ସେ 60 ଫୁଟରୁ ଟିକେ କାଁଥିଲେ ଚତରା ହଉଛେ? ଆମକୁ ଲାଇଭ ମିଲିଗଲା, ଯେନ୍ଟା କି ଜନତା କହୁଥିଲା, ଅଭିଯୋଗ କରୁଥିଲା, ଆମକୁ ଲାଇଭ ମିଲଲା କି 60 କେନ୍ ସ୍ୱାର୍ଥରୁ ଅଟକାଲେ ଏମାନେ କିଏ ଆନ୍? କାଣା ଜନତା ପାୱାରନୁ, ସରକାରରୁ, ଲରୁ, କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆନୁ ବେଶୀ? ହେ ପାଖେ ଆପଣ ଦେଖିବେ ଗୋଟେ ଝୁପଡ଼ିଟେ ଅଛେ, ସେଟାକେ ଧ୍ୱଂସ କରିଦେଲେ, ଯେନ୍ ଜାଗାରେ କିଛି ଫୁଟ ବି ନା ଲେଖା ହେଇ, କିନ୍ତୁ ଏଇ ଜାଗାରେ 60 ଫୁଟ ଲେଖା ହେଇଛେ, କିନ୍ତୁ ହେ ଜାଗାରେ ଜଷ୍ଟ ଫୁଟେ ଭାଙ୍ଗିଛନ୍। ଆର୍ ଇ ଜାଗାରେ ପୋଲିସ ପ୍ରୋଟେକ୍ସନ ବି ଦିଆ ହଉଛେ ବିଲ୍ଡିଂକେ, ଯାହା ଜଣା ପଡୁଛେ କି ଏଇ ଗୋଟେ ପାୱାର ବୁଷ୍ଟର ବ୍ୟକ୍ତିର ଘର ଏଇଟା। ସେ ପାୱାର ବୁଷ୍ଟର ବ୍ୟକ୍ତି କିଏ ଆନ୍ ସେଟା ମିଡିଆ ତ ନାଇଁ କହିପାରେ, କିନ୍ତୁ ଜନତା ଜାନିଛେ କି ଇ ଘରକେ ଏତ୍କି ପ୍ରୋଟେକ୍ସନ ଏନଫୋର୍ସମେଣ୍ଟ ଟିମ୍ ୟାନି ପୋଲିସ କାଁ କରିଦଉଛେ, କାହାର ଆଡଭାଇସରୁ, କାହାର ଇନଷ୍ଟ୍ରକ୍ସନରୁ, କାହାର ଅର୍ଡରରୁ ଦଉଛେ, ଜନତାକେ ଯାଇ ନାଇଁ ଦେବା। ଯେନ୍ ଜନତା ଇହାଦେ ପ୍ରଶାସନକେ ସପୋର୍ଟ କରୁଥିଲା, ଆଜି ସେହି ଜନତାକେ ଇହାଦେ ପ୍ରଶାସନ ଆଗକେ ଯାଇ ନାଇଁ ଦେବା, ଯାହା ଦେଖବାକେ ମିଲୁଛେ। ତ 60 ଫୁଟ ଜାଗାରେ ଜଷ୍ଟ 6 ଇଞ୍ଚ ଭାଙ୍ଗି ଦେବାଟା କେତେ ଦୂର ତ ଯୁକ୍ତିଯୁକ୍ତ ହେ? ଯଦି ଆମେ କହମା ବେଲେ ଗୋଟେ ମଧ୍ୟସ୍ଥତା ହିସାବରେ ଦେଖାନିଆ କାରବାର ହେ କି ସତେ ସତ କାରବାର ହେ? ଯଦି ସତେ ସତ କାରବାର ହେ ବେଲେ 60 ଫୁଟ ଆମେ ଘର ଲାଗି ଏଜ୍ୟୁମ କରୁ। ପବ୍ଲିକର ପ୍ରଶ୍ନ ଯେନ୍ଟା ହଉଛେ, ଇହାଦେ ଆମେ ଲାଇଭ ଦେଖଉଛୁ, କିନ୍ତୁ ଆମେ ପବ୍ଲିକର ଯେନ୍ଟା ଅଛେ ଦେଖୁଛୁ, ପବ୍ଲିକର ପ୍ରେସର ବୋଧେ ଇହାଦେ power booster, money power, man power ଯେନ୍ ଲୋକ ରଡ଼ୁଥିଲେ, ସେଟା ଇନ ପ୍ରୁଭ ହେଲା କି ମନି ପାୱାର କାମ ଆସୁଛେ, ପଲିଟିକାଲ ପାୱାର କାମ ଆସୁଛେ, ପାୱାର ବୁଷ୍ଟର କାମ ଆସୁଛେ। ସେ ଜାଗାରେ ଦେଖମା ବେଲେ 60 ଫୁଟ ଆମେ ଏଜ୍ୟୁମ କରୁ, ହେ ଯେନ୍ ଇହାଦେ ମାର୍କିଂ ଅଛେ ହ୍ୱାଇଟ୍ ଲାଇନ୍, ମଝିରେ ଗୋଟେ ମାର୍କିଂ ଦିସି, ଇନୁ 60 ଫୁଟ ଧରୁ, ତ କାଣା 60 ଫୁଟ ଇ ଫୁଟେ ବେଲେ କାଣା ଇ ରୋଡ 59 ଫୁଟର ହେ? ତ ଇନ ବି ପ୍ରଶ୍ନ ଉଠୁଛେ। ତ ଇହାଦେ ବରଗଡ଼ ଜନତା ନିଜେ ଦେଖୁଛେ, ନିଜେ ପ୍ରଶ୍ନ କରୁଛେ। ସରକାରୀ କର୍ମଚାରୀ ଯେନ୍ ଅଛନ୍, ଯେନ୍ ପ୍ରଶାସନ ଅଛେ, ସେ ତାଙ୍କର ଉତ୍ତର ବି ଦେବା ଲାଗି ସିଧା ମନା କରୁଛନ୍। ତ ବର୍ତ୍ତମାନ ଇହାଦେ ଯେନ୍ କାର୍ଯ୍ୟାନୁଷ୍ଠାନ ହଉଛେ, ହେଟା ଦେଖିକରି ଏଟା ହିଁ ଅନୁମାନ ଲଗେଇ ପାରନ୍ ଆପଣମାନେ ଯେ ସମସ୍ତେ କି ଏଟା ଜଷ୍ଟ ଖାଲି ଦେଖା ଦୁଖି ହିସାବରେ କାମ ହଉଛେ। ପ୍ରଶ୍ନ ଉଠୁଛେ, କାହାର ଇନଷ୍ଟ୍ରକ୍ସନରେ, କିଏ ଦେଲେ, କାହାର ସ୍ୱାର୍ଥ ଅଛେ, କାଣା ସ୍ୱାର୍ଥ ଅଛେ? ତ ଜନତାର ସାଙ୍ଗେ ଏ ଜିନିଷଟା ନିଜେ ଜନତା ହିଁ ବୁଝି ପାରୁଥିବେ। ଆମେ ଆମର ନିଷ୍ପକ୍ଷ ହିସାବରେ ଆମେ ସବୁ ଜିନିଷକେ ଟ୍ରାନ୍ସପାରେଣ୍ଟ କରି କରି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିସାବରେ ଆମେ ସବୁ ଦେଖଉଛୁଁ, ଆମେ ସବୁ ଜଣାଉଛୁଁ କି କାଣା ହଉଛେ। ଆପଣ ଲାଇଭରେ ହିଁ ଦେଖୁଛନ୍, ଆମେ ଅଫଲାଇନ୍ ମୋଡରେ ନାଇଁ, ଲାଇଭ୍ ମୋଡରେ କରୁଛୁଁ। ଆପଣମାନେ ଦେଖିପାରୁଥିବେ କି ଛୋଟେ ହେ ବିଲ୍ଡିଂକେ କିଛି ନାଇଁ କରଲେ, ଯେନ୍ ଜାଗାରେ ମାର୍କିଂ ପଡ଼ିଛେ, ବହୁତ ଜାଗାକେ ଛାଡ଼ି ଦିଆ ହେଇଛେ। ତ ଯେନ୍ ଇନକ୍ୱାରି କମିଟି ବସା ହେଇଥିଲା, ସେ ଇନକ୍ୱାରି କମିଟିଟା ଜନତାକେ ରିପ୍ରେଜେଣ୍ଟ କରୁଥିଲା, ତ କାଣା ଇନକ୍ୱାରି କମିଟି ବି ଇ ଜାଗାରେ ପ୍ରେସରରେ ଆସିଛେ ନା ଆର୍ କିଛି ଅଛେ, ଯେନ୍ଟା କି ସେମାନେ ଅନ୍ ଗ୍ରାଉଣ୍ଡରେ ଦେଖା ବି ନାଇଁ ଦେବାର? ଇନକ୍ୱାରି କମିଟିର ଯେ ଜନତାକେ ପ୍ରତିନିଧି କହୁଥିଲେ, ଜନତା ପ୍ରତିନିଧି ହିସାବରେ ନିଜକୁ ଜଣାଉଥିଲେ, ମିଡିଆ ବି ଜଣାଉଥିଲା ଜନତା ପ୍ରତିନିଧି ଅଛନ୍, ଜନତା ପ୍ରତିନିଧିର କାମ କରୁଛନ୍, ସେମାନେ ଇହାଦେ କାହିଁ ଗଲେ? ପ୍ରଶ୍ନ ଏଇଟା ବି ଉଠୁଛେ। ତ କାହାର ସ୍ୱାର୍ଥ ଏଇଟା, କାହାର ଇନଷ୍ଟ୍ରକ୍ସନରେ ଏ ଡିମୋଲିସନ ଯେନ୍ ହଉଛେ, ଏଭିକ୍ସନ କରା ହଉଛେ, as per law, as per documentation ଯେନ୍ ଅଛେ, 60 ଫୁଟ, 40 ଫୁଟ ନା ଭାଙ୍ଗି ଚତରଉଛନ୍? ଆମେ ଅନ୍ଦାଜା ହିଁ ଲଗେଇ ପାରୁଛୁଁ ଏଇ ଜାଗାରେ କି କିଛି ଗୋଟେ ହେଇଥିବା। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛେ କି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ନିଜେ ହିଁ ଜାଗାରେ ହେଡ୍ କରୁଛନ୍, ସେ ଉତ୍ତର ଦେବା ଲାଗି ମନା କରିଦେଲେ ଜନତାକେ, ମିଡିଆକେ ବି ମନା କରିଦେଲେ, ସେ ସିଧା ସିଧି ମନା କରିଦେଲେ। ଆପଣ ଲାଇଭ୍ ଦେଖୁଛନ୍, ଇହାଦେ ଏନକ୍ରୋଚମେଣ୍ଟର ଏଭିକ୍ସନ ହଉଛେ, ଡିମୋଲିସନ ହଉଛେ, ଭଙ୍ଗା ରୁଜା ହଉଛେ। ହଁ, ବଡ଼ ବିଲ୍ଡିଂକେ ତ ଛାଡ଼ିଦେଲେ, ବୁଲଡୋଜର ଇନ ଲାଗି ଯାଇଛେ। ଛୋଟ ମାଟିର ଘର ଆପଣ ଦେଖୁଥିବେ, ହେତାକେ କୁରକୁଟା କରିକରି ଭାଙ୍ଗୁଛନ୍। କେତେ ଭାଙ୍ଗୁଛନ୍, କାଣା ଭାଙ୍ଗୁଛନ୍, ହେ ସବୁ ଜିନିଷ ମାନେ ଆପଣମାନେ ଦେଖୁଥାଉନ୍। ନା, ନା। ଆପଣମାନେ ଦେଖିପାରୁଥିବେ, ଧୋବ ବିଲ୍ଡିଂକେ ଫେର୍ ଥରେ ଟିକେ ହାତ ମାରଲେନ, କିନ୍ତୁ ଟିକେ ଆଗେ ପୁରା 60 ଫୁଟ ହେ, ଆର୍ ସେ 60 ଫୁଟ କେତେ ହେ? କାଣା ଇ ଜାଗାରେ ଭଙ୍ଗାରୁଜା କଲା ପରେ RI department, municipality ଫେର୍ ଥରେ ଆସିକରି ନପାଚୁକା କରବେ କି ମଝି ରୋଡରୁ କରାହେଇଛେ ଏଟା 60 ଫୁଟ କି ବିଲ୍ଡିଂର ଫ୍ରଣ୍ଟରୁ କରାହେଇଛେ, ସେ ଜିନିଷଟା ଦେଖିବେ। ଆପଣ ଦେଖିପାରୁଥିବେ, ଯେନ୍ ମଲବା ଅଛେ ବିଲ୍ଡିଂର, ସେଟା ପଡୁଛେ। ଯେତେବେଲେ ଯାକ ପ୍ରଶାସନିକ ଅଧିକାରୀ, Executive Officer, Municipality of Bargarh, tehsildar, sub collector ଯେ ଏନକ୍ୱାରି କମିଟିର କନଭେନର ଅଛନ୍, ଯେ ହେଡିଂ କରୁଛନ୍ ଏଡିଏମ୍, ସେ ଏମାନେ କାଣା ତାଙ୍କର ଷ୍ଟେଟମେଣ୍ଟ ଦଉଛନ୍, ତାଙ୍କର ନୁ ହିଁ ଇଣ୍ଟରଭ୍ୟୁ ନୁ ଜଣା ପଡ଼ବା। ଉତ୍ତର ନାଇଁ ଦେବାର କେହି ବି। ଆମେ ପୁରା ଚେଷ୍ଟା କରମୁ ଆପଣଙ୍କୁ ବତାବାର ଲାଗି, ଆମେ ପୁରା ଚେଷ୍ଟା କରମୁ କାଣା ହେଲା, ମିଡ଼ିଆକେ ବି ଉତ୍ତର ଦଉଛନ୍ କି ନି, ସେ ଜିନିଷ ବି ଦେଖବାର ଅଛେ। ଇନୁ ହିଁ ଜନତା ବୁଝି ପାରୁଛନ୍, ଯେନ୍ ଜନତା ଇହାଦେ ଜନତା ଜିନ୍ଦାବାଦ, ମା ସମଲେଶ୍ୱରୀ ଜିନ୍ଦାବାଦ, ସମଲେଇ ସଂଘ ଜିନ୍ଦାବାଦ, ବାର ଆସୋସିଏସନ ଜିନ୍ଦାବାଦ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଜିନ୍ଦାବାଦ, ଏ ସବୁ କିଛି କହୁଛନ୍, ପ୍ରଶାସନ ଜିନ୍ଦାବାଦ। ତ ଇହାଦେ ସେ ଜିନ୍ଦାବାଦର ନାରାଟା ଶିଥିଲ ହେଇଗଲାଟା ଦିଶୁଛେ, କାଏଁଥିଲାଗି ଲୋକମାନେ ହତୋତ୍ସାହିତ ହେଇଗଲେନ ବୋଲି ଦିଶୁଛେ। ଆପଣ ଦେଖିପାରୁଥିବେ କି ବେବସ ହେଇଯାଇଛନ୍ ଇହାଦେ ପ୍ରଶାସନର ଏ ଡୁଏଲ ପର୍ସନାଲିଟିର ଉପରେ। ଆପଣମାନେ କଣ୍ଟିନ୍ୟୁ ଦେଖୁଥାଉନ୍, ଲାଇଭରେ ଯୋଡ଼ି ରହୁଥାଉନ୍ ଆମର ସାଙ୍ଗେ। ଆପଣ ଦେଖୁଛନ୍ ବରଗଡ଼ର ଜମି ଜବରଦଖଲ ଭଙ୍ଗାରୁଜା ମାମଲା, ସଡ଼କ ପ୍ରଶସ୍ତିକରଣ ମାମଲା, ବରଗଡ଼ର ସୌନ୍ଦର୍ଯ୍ୟକରଣ ମାମଲା।
ଏଇଟା ଧରିପାରବ। ବର୍ତ୍ତମାନ ନୀତିନ ପଟ୍ଟନାୟକଙ୍କୁ ଆମେ ବ୍ରେକ୍ ଦେଲୁ। ଆପଣ ଦେଖିପାରୁଥିବେ, ଲାଇଭ୍ ମାଧ୍ୟମରେ ଆମେ ଆପଣଙ୍କୁ ଲାଇଭ୍ ଦେଖାଉଛୁ ସବୁ ଟିକିନିକି ଘଟଣା। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଆପଣଙ୍କୁ ଲାଇଭ୍ ଦେଖାଉଛେ। ବୁଲଡୋଜର ଅଲରେଡ଼ି ଚାଲିଛେ, ବହୁତଟେ ବୁଲଡୋଜର ଆଇଛେ ଧର୍ମଶାଳା ଛକରୁ। ବର୍ତ୍ତମାନ ଆପଣମାନେ ଲାଇଭ୍ ଦେଖାଉଛନ୍, ଲାଇଭ୍ ଦେଖୁଛନ୍। ଆଉ ବର୍ତ୍ତମାନ ମୁଇଁ ରାଜ ଶର୍ମା ଆପଣଙ୍କୁ ଧର୍ମଶାଳା ଛକରୁ ଲାଇଭ୍ ଦେଖାଉଛେ। ଆପଣମାନେ ଦେଖିପାରୁଥିବେ, ଇ ଘର ବର୍ତ୍ତମାନ ଭଙ୍ଗା ଭଙ୍ଗି କରାହେଇଛେ, ଏଇଟା ପୁରା ଭଙ୍ଗା ହେଇସାରିଲାନ। ଆପଣ ଦେଖିପାରୁଥିବେ, ଭଙ୍ଗାରୁଜା କଣ୍ଟିନ୍ୟୁ ଅଛେ। ଇନୁ ଆଇନ ଯେନ୍ ପବ୍ଲିକ ଅଛନ୍, ପବ୍ଲିକର ମତାମତ ନେବାର ଆମେ ଚେଷ୍ଟା କର୍ମା। ଆଜ୍ଞା, ଆପଣ ଇନୁ ଯେନ୍ ଦେଖୁଛନ୍, କାଣା ଚାଲିଛେ, କାଣା କହିବେ ଆପଣ?
ଏଟା ଆଜ୍ଞା ବହୁତ ଦୁଃଖର ସହିତ କହବାର୍କେ ପଡୁଛେ। ଇ ଅଞ୍ଚଳର ଯାହାର ଯାହାଟା ଭାଙ୍ଗୁଛେ, ତାହାକୁ ନିଶ୍ଚୟ ବହୁତ ଦୁଃଖ ଲାଗୁଥିବା, ଲେକିନ୍ ବରଗଡ଼ର ବୃହତ୍ ସ୍ୱାର୍ଥକେ ଦେଖିକରି ଏଟା ବରଗଡ଼ବାସୀ ବହୁତ ଦିନ ଏଟା ଅପେକ୍ଷା କରିଥିଲେ ଏ ଦିନକେ। 50-60 ବର୍ଷ ହେଲା ସବକର ଛୋଟ ମୋଟ ଛୋଟ ବୋଲେ ତାକର ମନ ଭିତରେ ଯେନ୍ ଗୋଟେ ଡିମାଣ୍ଡ ଥିଲା, ତାକର ଯେନ୍ ମାନେ ଏଫେକ୍ଟେଡ୍ ଫ୍ୟାମିଲିକେ ଆମର ବହୁତ ସମବେଦନା। ଲେକିନ୍ କାଁ କର୍ମା, ଏଟା ବରଗଡ଼ର ବୃହତ୍ ସ୍ୱାର୍ଥକେ ଦେଖିକରି ଇ ପଦକ୍ଷେପଟା ଉଚିତ ପଦକ୍ଷେପ ବୋଲିକରି ମୁଇଁ ମୋର ପର୍ସନାଲ ମୋର ଭ୍ୟୁ ଦଉଛେ।
ଯଦି ଆପଣଙ୍କୁ ପଚରାଯିବା, ମୋଟାମୋଟି ଭାବରେ ଏଟା ସମର୍ଥନ କରୁଛନ୍ କି ବିରୋଧ କରୁଛନ୍ ଆପଣ?
ନାଇଁ ଆଜ୍ଞା, ସମର୍ଥନ କରୁଛେ। ଏଜ୍ ଏ ବରଗଡ଼ବାସୀ ହିସାବରେ ମୁଇଁ
ବିକାଶ କାମକେ ଆପଣ ସମର୍ଥନ କରୁଛନ୍। ତାର ମାନେ ଆପଣ ଦେଖୁଥିଲେ ଜଣେ ବରଗଡ଼ର ବାସିନ୍ଦା ବିକାଶର ସପୋର୍ଟ କରୁଛନ୍, କାମଟା ଯେନ୍ ହଉଛେ ଠିକ୍ ଚାଲିଛେ ବୋଲି ସେ ମତାମତ ଦଉଥିଲେ। ବର୍ତ୍ତମାନ ଇନୁ ଗୋଟେ ପ୍ରକାରେ ଇନୁ ରହଲା ଲୋକର ଭିତରେ ଗୋଟେ ଅଫରାତଫରିର ମାହୋଲ ଦେଖବାର୍ କେ ମିଲିଛେ। ପୁଲିସ ପ୍ରୋଟେକ୍ସନର ସହିତ ମ୍ୟୁନିସିପାଲିଟି ତାର କାମ, ସବ୍ କଲେକ୍ଟର, ମ୍ୟୁନିସିପାଲିଟି ଇଓ ସମସ୍ତେ ପ୍ରେଜେଣ୍ଟ ଅଛନ୍ ଇନୁ। ଆଉ ତାଙ୍କର ଉପସ୍ଥିତିରେ ଇନୁ ଭଙ୍ଗାରୁଜା ପ୍ରକ୍ରିୟା ଚାଲିଛେ। ଆପଣମାନେ ଜାଣିଛନ୍, ଆମେ ଆପଣଙ୍କୁ ଲାଇଭ୍ ମାଧ୍ୟମରେ କଣ୍ଟିନ୍ୟୁ ଦେଖାଉଛୁ। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ସଦାବେଳେ ଆପଣଙ୍କୁ ଫାଷ୍ଟ କଭରେଜ ଆକାରରେ ଟିକିନିକି ଇନଫର୍ମେସନ୍ ଆମେ ଆପଣଙ୍କୁ ଦେବାର ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ। ଇ ଜାଗାକେ ନରସିଂହା ମହାରାଜ ପକଡ଼ି ଦୁକାନ କୁହାଯାଏସି। ଇ ଜାଗା ଫେମସ୍ ହେ ଧର୍ମଶାଳା ଛକର। ଜବରଦଖଲରେ ଥିଲେ। ସରକାର, ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେସନର କହବାର ଅନୁସାରେ ଜବରଦଖଲରେ ଥାଇକିରି ବିଜନେସ୍ କରୁଥିଲେ, ତାର ଉପରେ ସେମାନେ ଆକ୍ସନ୍ ନଉଛନ୍, ଦେଖବାର୍କେ ମିଲୁଛେ। ଆପଣ ଦେଖିପାରୁଥିବେ, ପୁଲିସ ବଲ, ସୁରକ୍ଷା ବ୍ୟବସ୍ଥା, ପ୍ରୋଟେକ୍ସନ୍ ଫୋର୍ସ ତୈନାତ ଅଛନ୍, ଉପସ୍ଥିତ ଅଛନ୍। ତାଙ୍କର ଉପସ୍ଥିତିରେ ଭଙ୍ଗାରୁଜା ପ୍ରକ୍ରିୟା ଚାଲିଛେ, ଜାରି ଅଛେ। ଆପଣମାନଙ୍କୁ ଆମେ ଲାଇଭ୍ ଦେଖାଉଛୁ।
ଆପଣ ସବୁ ଟିକିନିକି ଏନ୍ତା ଇନଫରମେସନ ନ୍ୟୁଜ୍ ଜାନୁଥିବାର ଲାଗି ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଫେସବୁକ୍ ପେଜ୍‌କେ ଆପଣ ଫଲୋ କରୁନ୍। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରିପାରବେ, ଆଉ ଆପଣ ଫାଷ୍ଟ ଇନଫରମେସନ ଆପଣ ପାଇପାରବେ ସବୁଦିନେ। ଆପଣ ଜାଣିଥିବେ, ଆମେ ଆପଣଙ୍କୁ ଏପିସୋଡ ବାଇ ଏପିସୋଡ ବାଇ ଭାଗ ବାଇ ଭାଗ ଆମେ ଆପଣଙ୍କୁ ଦେଖାତେ ଲାଗିଛୁ ଆରମ୍ଭରୁ ଶେଷ ତକ୍। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ପବ୍ଲିକର ଡିମାଣ୍ଡକେ ସାମ୍ନାକେ ଆନତେ ଲାଗିଛେ। ଆପଣ ଦେଖିପାରୁଥିବେ, ମ୍ୟୁନିସିପାଲିଟି ଇଓ ନାରାୟଣ ଡନସନା ତାଙ୍କୁ ଡାଇରେକ୍ସନ ଦଉଛନ୍। ଆପଣମାନେ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ ଧର୍ମଶାଳା ଛକରୁ। ଗୁଟେ ପରେ ଗୁଟେ, ଗୁଟେ ପ୍ରକାର ଚତରା ଯାଉଛେ। ଏଟା କେନ୍ ଗ୍ରାଉଣ୍ଡରେ, କେନ୍ ଆଙ୍ଗଲରେ କରାହଉଛେ, କିଛି ଜଣା ନା। ପ୍ରିୟା ଭଙ୍ଗା ଯାଉଥିବାର ଦେଖବାର୍ କେ ମିଲିଛେ। ଦେଖବାର୍ କେ ରହେଲା, ଖାଲି ଟିକେ ଟିକେ ଚତରେଇକିରି ଛାଡ଼ିଦେବେ କି କେତେ ଫୁଟ, 110 ଫୁଟର ଯେନ୍ ଗଭର୍ଣ୍ଣମେଣ୍ଟ ଜାଗା କୁହାଯାଉଛେ, ସେ ଆକାରରେ କରାଯାଉଛେ କି ନାଇଁ ଉଚ୍ଛେଦ, ଦେଖବାର୍ କେ ରହେଲା। ଯାହାକି ଇ ବିଷୟ ଉପରେ, ଇ ମାମଲା ଉପରେ ପୁରା ଜିଲ୍ଲାବାସୀନୁ ନେଇକିରି ପଶ୍ଚିମ ଓଡ଼ିଶା ଇହାଦେ ଫୋକସରେ ଅଛେ, ନଜରରେ ଅଛେ, ନଜର ଗଡ଼େଇକିରି ଅଛେ। ଏନ୍ତା ଦି କିଏ ଠକବାରଟା ମହଙ୍ଗା ପଡ଼ି ଯାଇପାରେ, ସେ ରାଜନେତା ହଉ କି ଆଡମିନିଷ୍ଟ୍ରେସନ ହଉ, ଯେ ବି ହଉନ୍, ମିଛ୍ କହବାରଟା ମହଙ୍ଗା ପଡ଼ିଯିବା। ଯଦି ସାମାନ୍ୟ ଚତରଉଛନ୍ ବେଲେ ପବ୍ଲିକର ଆକ୍ରୋଶକେ ଫେସ୍ କରିପାରନ୍। ଆପଣ ଦେଖିପାରୁଥିବେ, ଇନୁ ଶହ ଶହ, ଶହ ଶହ ସଂଖ୍ୟାରେ ଇନୁ ବରଗଡ଼ ପବ୍ଲିକର ଭିଡ଼ ଲାଗିଛେ। ପବ୍ଲିକ ଆଗ୍ରେସିଭ ମୁଡରେ ଦେଖାଯାଉଛନ୍। ଯଦି ଇଆଡ଼େ ସିଆଡ଼େ ହେଲେ କିଛି ବି ଆକ୍ସନ, ସେମାନେ ଯେନ୍ତା ଆଗକେ ବଢ଼ିଯିବେ ଆକାରରେ ଅଛନ୍। ସମସ୍ତେ କାମ ଧନ୍ଦା ଛାଡ଼ିକିରି ସମସ୍ତେ ଇନୁ ଦେଖୁଛନ୍ ଭଲ ଭାବେ ଉଚ୍ଛେଦ ହଉଛେ କି ନାଇଁ, ଜବରଦଖଲ ଉଚ୍ଛେଦ ହଉଛେ କି ନାଇଁ। ଆଡମିନିଷ୍ଟ୍ରେସନର ଉପରେ ନଜର ରଖାଯାଇଛେ, ତାଙ୍କର କାମ ଉପରେ ନଜର ରଖାଯାଇଛେ। ଆପଣ ଦେଖିପାରୁଥିବେ, ଏଟା ପଞ୍ଚାୟତି ଧର୍ମଶାଳା। ବର୍ତ୍ତମାନ ଇନ ଗୁଟେ ଜେସିବି ଭାଙ୍ଗବାର ଲାଗିଛନ୍, ସାଇଡରେ ଗୁଟେ ଦୁକାନ ଅଛେ, ସେଟାକେ ଭାଙ୍ଗବାର ଲାଗିଛନ୍। ଆପଣମାନେ ଲାଇଭ୍ ଦେଖୁଛନ୍। ଆପଣ ଜାନିଛନ୍, ନିରପେକ୍ଷ ଭାବେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଆପଣଙ୍କୁ ଦେଖାତେ ଲାଗିଛେ ଆର୍ ଦେଖାଉ ବି ଥିବା। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ପବ୍ଲିକର ଚ୍ୟାନେଲ ଏଇଟା, ଜନତାର ଚ୍ୟାନେଲ ଏଇଟା, ଆପଣମାନଙ୍କର ଚ୍ୟାନେଲ। ଆଉ ଆପଣମାନଙ୍କର ନିକେ କେନ୍ତା କରି ଇନଫରମେସନ ନ୍ୟୁଜ୍ ପହଞ୍ଚୁଥିବା, ଆମେ ସଂକଳ୍ପବଦ୍ଧ ଅଛୁ ରେଗୁଲାର ଦେବାର। ଆଉ ବି ଅପଡେଟ୍ ଏଥିରେ ଜାନବାର ଲାଗି ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକେ ଫଲୋ କରୁନ୍।
ଫେସବୁକ୍ ପେଜ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକେ ଫଲୋ କରୁନ୍। ୟୁଟ୍ୟୁବରେ ଆପଣ @OdishaNewsExpress କରିକିରି ଆପଣ ସର୍ଚ୍ଚ କରି ଆପଣ ଫଲୋ କରିପାରନ୍, ସବସ୍କ୍ରାଇବ୍ କରିପାରବେ, ଲାଇକ୍ ସେୟାର କରିପାରବେ। ଏଥି ଆପଣଙ୍କୁ ଆମେ ରେଗୁଲାର ଭାବେ ଇନଫରମେସନ୍ ଦେଇପାରମୁ। କିଛି ବି ବରଗଡ଼ର ଛୋଟ ବଡ଼ ଇନଫରମେସନ୍ ଥିବା ଆମେ ଆପଣଙ୍କୁ ଲଗାତାର ଦେଇପାରମୁ, ଆପଣ ନିକେ ପହଞ୍ଚି ପାରବା ସେଟା। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ଏଇ ପ୍ରୟାସଟା ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ କମେଣ୍ଟରେ ଆପଣ ଇ ବାବଦରେ ବତାବାର ବିଲକୁଲ ନା ଭୁଲବେ। ବର୍ତ୍ତମାନ ଜେସିବି ଇନୁ ଲାଗିଛେ, 58ଟା ଘର ଦୁକାନ ଡିଟେକ୍ଟ ହେଇଛେ ଆଡମିନିଷ୍ଟ୍ରେସନ ଆଡ଼ୁ, ସେମାନେ ଚିହ୍ନଟ କରିଛନ୍। ଆଜିର ଦିନଟା ଐତିହାସିକ ଦିନରେ ଯିବା। ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଆକ୍ସନ ଆଡମିନିଷ୍ଟ୍ରେସନ ଆଡ଼ୁ ଦେଖାଯାଇଛେ। ଦେଖାଯାଉ ସେ ଆଡମିନିଷ୍ଟ୍ରେସନ ଯେନ୍ ଆକ୍ସନ ନଉଛେ, ଟିକେ ଟିକେ ଚତରେଇକରି ଛାଡ଼ି ଦଉଛେ କି କମ୍ପ୍ଲିଟ ଚଉଡ଼ା କରି ଛାଡ଼ବା, ଦେଖବାର୍କେ ରହେଲା। ପବ୍ଲିକ ନଜର ରଖିଛନ୍ ସବୁ ଆକ୍ଟିଭିଟି ଉପରେ। ଇଥି ଯେ ଭ୍ରମିତ କରବାର ଚାହେବା, ଯେ ଠକବାର ଚାହେବା, ସେ ପବ୍ଲିକର ଶିକାର ହେବେ ନିଶ୍ଚୟ, ଇନେ ଜଣା ପଡୁଛେ। ଆପଣମାନେ ଆମର ସାଥେ ଯୋଡ଼ିକି ରହୁନ୍, ଆମେ ଆପଣଙ୍କୁ ଟିକେ ଟିକେ ଇନଫରମେସନ ଦଉଥିମୁ। ବରଗଡ଼ ଧର୍ମଶାଳା ଛକରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।